ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ, ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେଣୁ ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ, ଆମେ ଆଉ ବିଳମ୍ବ କରିବାନି। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଯାହାଙ୍କର ଅନୁଭୂତି ନେଇ ସେ ଆପଣଙ୍କ ଆଗରେ ପ୍ରକାଶ କରିବେ, ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ତାଙ୍କର ଅନୁଭୂତି କଥାକୁ ସେ ନେଇ ଆସୁଛନ୍ତି ଆପଣଙ୍କ ପାଖକୁ। ସେଇ ଭକ୍ତ ଭଗବାନଙ୍କର କଥା ଯେତେବେଳେ କହିଥାନ୍ତି, ତାହା ହିଁ ବିଶ୍ୱାସଯୋଗ୍ୟ ହେଇଥାଏ। ମା ଆସନ୍ତୁ, ନା ଟିକେ ଆପଣଙ୍କର ପ୍ରଥମେ କହିବେ, ଉପରକୁ ଆସନ୍ତୁ। ଆଉ ଏଇଠି ପ୍ରଥମେ ଆପଣ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଚାରୁଲତା ଆଚାର୍ଯ୍ୟ, ସାଇରୋଜ 201A, Bhubaneswar, Raghunathpur.
ଆପଣ ମାଇକ୍ରୋଫୋନ ଧରିବେନି, ହାତ ତଳକୁ କରିଦିଅନ୍ତୁ, ସେପଟକୁ ଅନାନ୍ତୁ, ଆମର ଭକ୍ତମାନେ ସେପଟେ ଅଛନ୍ତି, ହାତ ତଳକୁ କରିଦିଅନ୍ତୁ। ଅନୁଭୂତି ପାଇଁ ଯେଉଁ ଆସିଛନ୍ତି, କୋଉଦିନ ପ୍ରଭୁଙ୍କର କୃପା ସାନ୍ନିଧ୍ୟ ପାଇଲେ?
ପ୍ରଭୁଙ୍କର କୃପା ଅନେକ ଦିନ ମୁଁ ପାଇଛି, 20-30 ବର୍ଷ ହେଲା ସବୁ ମାସରେ ଆସେ। କିନ୍ତୁ ମୁଁ ମାର୍ଚ୍ଚ 24ରେ ଘରେ ପଡ଼ିଗଲି, ରୋଷେଇ ଘରେ ମୋର ଗୋଡ଼ ଭାଙ୍ଗିଗଲା, ଡାହାଣ ଗୋଡ଼ ଜଙ୍ଘ। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ତମକୁ ସବୁ ମାସରେ ଦେଖେ, ଆଉ କେମିତି ଦେଖିବି ମୁଁ? ହଠାତ୍ ମୋର ବଡ଼ ଜ୍ୱାଇଁ ଆସିଲେ, କହିଲେ ଜଗନ୍ନାଥ ଚ୍ୟାନେଲ ଦେଖୁନାହାନ୍ତି, ସେ ଲଗେଇଦେଲେ। ସେଇ ଦିନରୁ 25 ତାରିଖରୁ ଆଜି ହେଲା ଅଗଷ୍ଟ ହେଇଗଲା, ସେପ୍ଟେମ୍ବର ହେଇଗଲା, ସେ ପର୍ଯ୍ୟନ୍ତ ମୁଁ ସବୁଦିନ ଦିନ ରାତି ଖାଲି ଜଗନ୍ନାଥଙ୍କ ଚ୍ୟାନେଲ ଦେଖିଲି। ତା ଦ୍ୱାରା
ଆଗରୁ ତା ଦ୍ୱାରା କ'ଣ କହୁଥିଲେ?
ତା ଦ୍ୱାରା ମୋର ମନ ଭିତରେ ଜଗନ୍ନାଥ ଯେମିତି ମୋ ପାଖରେ ରହିଲେ, ମୋର ଗୋଡ଼ ଭଲ କଲେ। ଆଜି ମୁଁ ପାଦ ପକେଇ ତାଙ୍କୁ ଡାକି ସୁମରଣା କରି ସକାଳୁ ପ୍ରାର୍ଥନା କଲେ, ହେ ପ୍ରଭୁ, ମୋର ଆଜି ଜନ୍ମଦିନ, ମୁଁ କିଛି ଚାହୁଁନି, ତମେ ମୋତେ ନେଇକିରି ଦେଖା ଦର୍ଶନ ଦିଅ। ସେଠୁ ସିଏ ଡ୍ରାଇଭର ଆସିଲାଣି, ବହୁତ ଡେରି ହେଇଗଲା। ସେଠୁ ଆଉ ଜଣେ ଆସି କହିଲେ ଆମେ ଗୋଟେ ଡ୍ରାଇଭର ଦେବୁ। ଯେମିତି ହେଲେ ସିଏ ଆଣିକି ମୋତେ ଏଠି ପହଞ୍ଚେଇଲେ। ମୁଁ ତାଙ୍କୁ କୋଟି କୋଟି ପ୍ରଣାମ ଧନ୍ୟବାଦ କରୁଛି, ମୋତେ ବଞ୍ଚେଇକି ରଖିଲେ 77 ବର୍ଷରେ, ଏବଂ ପୁନର୍ବାର ମୁଁ ସବୁ ମାସରେ ଆସିପାରିବି। ଏବଂ ନମିତା ଅଗ୍ରୱାଲ ତାଙ୍କ ସଂଘ ଯେଉଁମାନେ କରୁଛନ୍ତି ତାଙ୍କୁ କୋଟି କୋଟି ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଏଥିପାଇଁ ଯେ ଆପଣଙ୍କର ଆଜି ଜନ୍ମଦିନ। ପ୍ରଥମେ ଆମେ ଆପଣଙ୍କର ଜନ୍ମଦିନ ଶୁଭେଚ୍ଛା ଜଣାଇବୁ, ପ୍ରଭୁଙ୍କୁ ଡାକିବୁ ଆପଣଙ୍କୁ ସୁସ୍ଥ କରନ୍ତୁ। 77 ବର୍ଷରେ ଆପଣ ପହଞ୍ଚିଲେ, ତା ଭିତରେ ଅନେକ ଘାତ ପ୍ରତିଘାତ, ଅନେକ ବିପଦ ଆପଦ ଭିତରେ ଗତି କରିକି ଆସିଛନ୍ତି। ତା ସହିତ ପ୍ରଭୁଙ୍କୁ ଚିହ୍ନିଲେ, ଯେତେବେଳେ ଗୋଡ଼ଟି ଆପଣଙ୍କର ଦୈବାତ କିଛି ଘରେ ପଡ଼ିଗଲେ, ଭାଙ୍ଗିଗଲା, ସେଇଠୁ ପ୍ରଭୁଙ୍କୁ ଦେଖିବାର ଚିନ୍ତା ବଢ଼ିଲା।
ହଁ, ନମିତା ଅଗ୍ରୱାଲ ଏତେ ସୁବିଧା କରିଛନ୍ତି ଯେ ନ ଆସେ ବି ମୁଁ ସେ ବସିକି ସେଠି ପାଇଲି, ଏବଂ ସବୁ ମାସରେ ବି ସେ ସୁବିଧା ଜଗନ୍ନାଥ ତା ଦ୍ୱାରା ମୋତେ ଡାକୁଛନ୍ତି, ପ୍ରତି ଦର୍ଶନ ଦେଉଛନ୍ତି। ମୋର ଯେତେ ସାନ ଭାଇ ଭଉଣୀ ପୁଅ ଝିଅ ସମସ୍ତଙ୍କୁ ମୁଁ ଆଜି ଆଶୀର୍ବାଦ ଦେଉଛି ବୁଢ଼ୀ ଲୋକ ହେଇକିରି, ଯେ ମୁଁ ୟା ଭିତରେ ପଶି ଯାଇଛି। ମୋର ଆଉ ମୋର ନାତୁଣୀ କହିଲା, ତୁ ଖାଲି ପତିତପାବନ ଦର୍ଶନ କରି ଫେରିଯିବୁ, ଆଉ ତୋ ଗୋଡ଼ ଭାଙ୍ଗିଛି। ମୁଁ କହିଲି ସିଏ ନେବେ, ସିଏ ଆଣିଛନ୍ତି, ସିଏ ଦେଖେଇବେ, ସିଏ ଫେରେଇବେ। ମୁଁ ଦୃଢ଼ ଭକ୍ତି ଏବଂ ବହୁତ ଦିନରୁ ଇଚ୍ଛା ଥିଲା ଏଠି କହିବାର। ମୁଁ ମଧ୍ୟ ଗୋଟେ ମାଇକ୍ ଗୋଟେ କ୍ୟାସେଟ୍ କରିଥିଲି।
ନିଶ୍ଚିତ ଭାବରେ ଆପଣଙ୍କର ଦୃଢ଼ତା ପାଇଁ ଆଜି ଆପଣ ଆସିପାରିଲେ। ନାତୁଣୀ ମନା କରିବା ସତ୍ତ୍ୱେ ମଧ୍ୟ ନାତୁଣୀ ସ୍ନେହରେ ମନା କଲା, ପୁଣି ମାର କି ଆଈର କ'ଣ ହେଇଯିବ ଯଦି, ତେଣୁ ଆପଣଙ୍କର ଦୃଢ଼ ମନୋବଳ ପାଇଁ ଆଜି ଆସିଛନ୍ତି। ସେଇଭଳି ଭାବରେ ପୁରୀକି ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଯେବେ ନ ଆସିପାରୁଛନ୍ତି, ମାଧ୍ୟମ ତ ମହାପ୍ରଭୁ କରିଦେଇଛନ୍ତି।
ନ ଆସିପାରିବା ପ୍ରଶ୍ନ ଉଠୁନି, ସିଏ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୋତେ ଆଣିବାକୁ ପଡ଼ିବ, ତାଙ୍କୁ ମୁଁ ଅର୍ଡର ଦଉଛି।
ବାବା, ଇଏ ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଏ ପ୍ରକାର ଭାବ ଆପଣ ରଖୁଛନ୍ତି, ପ୍ରଭୁଙ୍କୁ ଅଧିକାର ସାବ୍ୟସ୍ତ କରେ ଭକ୍ତ, ପ୍ରଭୁଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଏ, ଗାଳି ଦିଏ ସବୁ ଭକ୍ତ।
ସେ କରିବାକୁ ପଡ଼ିବ ମୋତେ, ହ୍ୱିଲ୍ ଚେୟାରରେ ହଉ ଯେମିତି ହେଲୁ ଯିଏ ଆଣୁଥିବେ, ମୁଁ ଯେତେ ବୁଢ଼ୀ ହୁଏ ତୁ ଆଣୁଥିବୁ, ମୁଁ ଦେଖୁଥିବି, ମୁଁ ସେଇଥିରେ ଇଏ ଧାମ ତୋରି ପାଖରେ ମିଶିଯିବି।
ଇଏ ଅତୁଟ ଭାବ ଆପଣଙ୍କର ରହୁ ମା। ସେ ହ୍ୱିଲ୍ ଚେୟାର କାହିଁ ମହାପ୍ରଭୁ ଆଣିବେ ଆପଣଙ୍କୁ, ସେମିତି ଗୋଡ଼ରେ ଚଲେଇ ଚଲେଇ ଆଣିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ଯେତେବେଳେ ନେଇକି ଅଛନ୍ତି, କେତେବେଳେ ତାଙ୍କର ସୁଯୋଗ ପଡ଼ିବ, ସେ ପ୍ରଭୁଙ୍କ କଥା, ଅନୁଭୂତି କଥା କହିବେ। ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଉଦୟନାଥ ବେହେରା, ନୟାଗଡ଼ ଜିଲ୍ଲା, ରାଜସୁନାଖଳା।
ହାତ ତଳକୁ କରିଦିଅନ୍ତୁ। ଜୋର ଆଉ ଟିକେ କହିବେ, କୋଉଠୁ ଆସିଛନ୍ତି, ନା ଆଉ ଥରେ କୁହନ୍ତୁ।
ଉଦୟନାଥ ବେହେରା, ନୟାଗଡ଼ ଜିଲ୍ଲା, ରାଜସୁନାଖଳା।
ରାଜସୁନାଖେଳା, ନୟାଗଡ଼। କ'ଣ କହିବେ, ଆଜି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବ, ଇଏ ଆଜିର
ପ୍ରଭୁଙ୍କର ତ ଅନେକ ଲୀଳା। ତେଣୁକରି ଏବେ ଅମାବାସ୍ୟା ଦିନ ଆସିଥିଲି, ସବୁ ମାସରେ ଥରେ ଦୁଇଥର ଆସୁଛି। ତେଣୁ ଆଜି ଗାଧେଇଲା ପରେ କିଛି ଏମିତି ପ୍ରୋଗ୍ରାମ୍ ତ ନଥିଲା ମୋର। ଆଜି ଗାଧେଇଲା ପରେ ଠାକୁରଙ୍କର କ'ଣ ଇଚ୍ଛା ହେଲା, ମୋ ମନରେ କ'ଣ ଭାବ ହେଲା ଯେ ମୁଁ ଆଜି ମୋତେ ଜଗନ୍ନାଥ ମହାପ୍ରଭୁ ଆଜି ଡାକୁଛନ୍ତି, ମୁଁ ଯିବି।
ନିଶ୍ଚିତ ଆଜି ଗୋଟିଏ ଦିନ, ଏଭଳି ଦିନ, ସବୁଦିନ ପ୍ରଭୁଙ୍କର ପବିତ୍ର ଦିନ ରହିଛି। ଆଜି ଯେତେବେଳେ ଆସିଛନ୍ତି, ଭଲ କଥା, ପ୍ରଭୁଙ୍କୁ ଦର୍ଶନ କଲେ, କିନ୍ତୁ ଆସିକି ଦର୍ଶନ ସାରି ଏଠି ଆସି ପହଞ୍ଚିଗଲେଣି ଭକ୍ତଙ୍କ ପାଇଁ। ଅନୁଭୂତି ଯେଉଁ ଚିନ୍ତା କରିକି ଆସିଥିଲେ କହିବେ, ସେଇ ଅନୁଭୂତିଟାକୁ କୁହନ୍ତୁ।
ଅନୁଭୂତି ତ ଆଜ୍ଞା ଅନେକ ଅଛି, ତେଣୁ ଯୋଡ଼ିଏ ଅନୁଭୂତି ମୁଁ କହିବି। ତେଣୁ ଆମ ସ୍ତ୍ରୀ ଡାଇବେଟିସ୍ ପେସେଣ୍ଟ, ବହୁତ ମେଡ଼ିସିନ ଖିଆ ଖି ଭଲ ମନ୍ଦ ଏମିତି ହସୁଥିଲା, ଭଲ ହେଲାନି। ତେଣୁ ଜଗନ୍ନାଥଙ୍କୁ ମୁଁ ହାତ ଟେକିଦେଲି, ପ୍ରଭୁ ତମେ ତ ବଡ଼ ଠାକୁର, ବଡ଼ ଡାକ୍ତର, ଆଉ ମୁଁ କାହିଁକି ମେଡ଼ିକାଲ ଯିବି? ତେଣୁ ଆପଣଙ୍କୁ ହାତ ଟେକିଲେ ଆପଣ ଯାହା କରିବେ, ମାରିଲେ ମାରିବେ, ବଞ୍ଚେଇଲେ ବଞ୍ଚେଇବେ। ତେଣୁ ସେଇଦିନଠୁ ମୁଁ ହାତ ଟେକିକି ଆମେ ସ୍ୱାମୀ ସ୍ତ୍ରୀ ଆମ ଇଏ ଓଷାଟି କରୁଛୁ, ଉପାସ ଆମର ଯେଉଁ ଗଲା, ଏଇଟା କ'ଣ ମନେ ରହୁନି, ଏକାଦଶୀ ଉପାସ ଆମେ କରୁଛୁ, ପ୍ରତ୍ୟେକ ଏକାଦଶୀ ଉପାସ।
ପ୍ରଥମେ ପ୍ରଭୁଙ୍କୁ ବିଶ୍ୱାସ କଲେ, ହାତ ଟେକିଦେଲେ। କାହିଁ ଆପଣ ରୋଗ ହେଲା, ଯେଉଁ ଡାଇବେଟିସ୍ ହେଲା କି ଅନ୍ୟାନ୍ୟ ରୋଗ ହେଲା, ମେଡ଼ିକାଲ ଡାକ୍ତରଙ୍କୁ ପାଖକୁ ନ ଯାଇ?
ଯାଇଛୁ, ଔଷଧ ଖାଉଛୁ, ସବୁ କରୁଛୁ, ତେଣୁ ଭଲ ହେଲାନି। ଯଦି ମନରେ ଭାବନା ଆସିଲା ଜଗନ୍ନାଥଙ୍କର, ମୁଁ ପିଲାଦିନୁ ଆଜ୍ଞା ମୁଁ ଠାକୁର ଭକ୍ତି, ମୁଁ ପ୍ରତ୍ୟେକ ଠାକୁରଙ୍କୁ ମୋର ଭକ୍ତିଭାବ ଅଛି, ପ୍ରତ୍ୟେକ ଠାକୁରଙ୍କଠୁ ମୁଁ ବହୁତ ଅନୁଭୂତି ବି ପାଇଛି, ଯାହା ଚାହିଁଛି ସେଇଆ ମୁଁ ପାଇଛି।
ଇଏ ତ ଗୋଟିଏ ଅନୁଭୂତି ଆପଣ କହିଲେ, ଯେଉଁ ସ୍ତ୍ରୀଙ୍କର ଦେହ ଅସୁସ୍ଥତା ପାଇଁ ପ୍ରଭୁଙ୍କ ହାତ ଟେକିଦେଲେ, ପ୍ରଭୁ ମଧ୍ୟ ସେ କୃପା କରିଛନ୍ତି, ଆସ୍ତେ ଆସ୍ତେ ଭଲ ହେଉଛନ୍ତି। ଯେଉଁ କହିଲା ଅନେକ ଅନୁଭୂତି ଭିତରେ ଆହୁରି ଅନେକ ଅନୁଭୂତି ଆପଣଙ୍କର ଅଛି, କ'ଣ ବହୁତ ଗୋଟେ ଆଉ ଗୋଟିଏ କୁହନ୍ତୁ ଭଲ ଅନୁଭୂତିଟିଏ।
ତା ଭିତରେ ମନରେ ଭାବନା ହେଲା, ଆସିଲୁ ଗରୁଡ଼ ମହାପ୍ରଭୁଙ୍କଠି ସ୍ନାନ କଲୁ, ଦୁଇ ଜଣ ଯାକ ସ୍ନାନ କରିକି 4 ମାସ ତଳେ ଯାଇଛୁ। ପ୍ରତ୍ୟେକ ସଂକ୍ରାନ୍ତି ଅମାବାସ୍ୟାରେ ମୁଁ ବି ଆସୁଛି, ଯେତେବେଳେ ମନ ହେଲା ସେତେବେଳେ ମୋତେ ଠାକୁର ଆଣୁଛନ୍ତି। ଆଉ
ଗରୁଡ଼ ସ୍ନାନ ଜଳ, ଗରୁଡ଼ ଯେତେବେଳେ ସ୍ନାନ କରିବେ ଆପଣ ସେ ସ୍ନାନ ଜଳକୁ ନିଜେ ଦେହରେ ଇଏ
ଆଜ୍ଞା, ସ୍ନାନ କଲୁ, ଗରୁଡ଼ ପାଖରେ ବସିକି ସ୍ନାନ କଲୁ, ଭାଇନାଙ୍କୁ କହିକି ସ୍ନାନ ଯେମିତି ହେବା କଥା ପୂଜା ହେଇକି ସ୍ନାନ କଲୁ, ରହିଛୁ। ଆଉ
କାହାଠୁ ଜାଣିଲେ ଏ ଗରୁଡ଼ ସ୍ନାନ ଜଳର ଏତେ ମାହାତ୍ମ୍ୟ ରହିଛି?
ଆରେ ସବୁ ତ ସେଇ ଚ୍ୟାନେଲ ଆଉ ପ୍ରାର୍ଥନା ଚ୍ୟାନେଲ ଆଉ ଇଏ ଆପଣ।
ଇଏ କ'ଣ ଇଏ ଜୟ ଜଗନ୍ନାଥ?
ଜୟ ଜଗନ୍ନାଥ ଚ୍ୟାନେଲରେ ସବୁ ଦେଖିକି ଆପଣଙ୍କଠୁ ଶୁଣିକି ସବୁ ଅନୁଭୂତି ନେବା କଥା, ଆଉ ଯାହା ଶିଖିବା କଥା ଶିଖୁଛୁ। ବହୁତ ଭଗବାନଙ୍କର ଅନୁଭୂତି ଆମେ ପାଇଲୁ।
ଭଗବାନଙ୍କୁ ଆପଣ ପାଇଛନ୍ତି, ଧନ୍ୟବାଦ ଦେବି, ଅନୁଭୂତି କହିଛନ୍ତି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନୁଭୂତି କହିବା ସହଜ ନୁହଁ, କିନ୍ତୁ ପ୍ରଭୁଙ୍କୁ ଯିଏ ହୃଦୟରେ ରଖିଥାଏ ତା ପାଇଁ ସହଜ ହେଇଯାଏ। ଆଉ ଜଣେ ଭକ୍ତା ଅଛନ୍ତି, କ'ଣ ତାଙ୍କର ଅନୁଭୂତି ସିଏ ନିଶ୍ଚିତ ଭାବରେ ତାଙ୍କ ହୃଦୟର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ଜୟ ଜଗନ୍ନାଥ। ମୋର ନାମ ଜ୍ୟୋତି ଚୌଧୁରୀ, ମୁଁ କଟକରୁ ଆସିଅଛି। ଆଉ ଆଜି ମାନେ ମୋର ସୌଭାଗ୍ୟ ଯେ ମୁଁ ଜଗନ୍ନାଥ ଚ୍ୟାନେଲରେ ମୋର ଅନୁଭୂତି କହିବାର ମୋତେ ସୁଯୋଗ ମିଳିଛି। ପ୍ରଥମ ଅନୁଭୂତି କହିବି ଯେ
ନିଶ୍ଚିତ ଭାବରେ ଆପଣ ଅନୁଭୂତି କହିବେ। ଆଗ ସ୍ଥିର, ନିଜେ ସ୍ଥିର ରୁହନ୍ତୁ। ସ୍ଥିର ରହିକି ସେପଟୁ ଭକ୍ତମାନେ ଯେଉଁ ପଟେ ଅଛନ୍ତି, ଭକ୍ତଙ୍କୁ ଚାହିଁ ଅନୁଭୂତି କହିଲେ ଭାବ ଅଧିକା ବିଶ୍ୱାସଯୋଗ୍ୟ ଲାଗିବ। ତେଣୁ ଆପଣ ଯେତେବେଳେ ଆସିଛନ୍ତି ତ ନିଶ୍ଚିତ ଆମେ ଆପଣଙ୍କୁ ସ୍ୱାଗତ କଲୁ, ଅନୁଭୂତି କହିବେ। ଆଉ ଆପଣଙ୍କର ମଧ୍ୟ ଅନୁଭୂତି ଅଛି, ଏଭଳି ଅନୁଭୂତି କହିବେ ଯେଉଁ କଥାରେ ବିଶ୍ୱାସ ଥିବ।
ନିହାତି। ତ ପୁରୀ ଆସିବା ପାଇଁ ତ ସବୁବେଳେ ସମ୍ଭବ ନୁହେଁ, ଆମେ ବର୍ଷକୁ 2-3 ବର୍ଷ ଥରେ ଆସୁ। କିନ୍ତୁ ମୁଁ ଯେବେ ବି ଆସେ ମାନେ ଭଗବାନଙ୍କୁ କୁହେ, ଭଗବାନ ଏଇଠି ମୋତେ ଗୋଟେ ଜବ୍ ମିଳିଯାନ୍ତା କି, ଯେମିତିକି ମୁଁ ପାଖରେ ରହିକି ଆପଣଙ୍କୁ ସବୁବେଳେ ଦର୍ଶନ କରନ୍ତି। ସବୁବେଳେ ମନେ ମନେ କୁହେ, କିନ୍ତୁ ଭଗବାନଙ୍କ କୃପାରୁ ଭଗବାନ ମୋତେ ତାଙ୍କ ପାଖକୁ ନେଇ ଆସିଲେ।
ଏଇଠି ଜଗନ୍ନାଥ ୟୁନିଭର୍ସିଟି ମାନେ ମୁଁ ପଢ଼ିବା ପାଇଁ ଚାହୁଁଥିଲି, କିନ୍ତୁ ସବୁବେଳେ ଭାବେ 50 ସିଟ୍ ମୋର କ'ଣ ସିଲେକ୍ସନ୍ ହେବ, ସେଇଆ ଭାବିକି ମୁଁ କେବେ ପକେଇ ନଥିଲି। କିନ୍ତୁ ଏଇ ବର୍ଷ ଯେତେବେଳେ ମୁଁ ପକେଇଲି, କେବେ ଆଶା ରଖିନଥିଲି ଯେ 50 ସିଟ୍ରେ କଦାପି ମୋର ସିଲେକ୍ସନ୍ ହେବନି ଜେନେରାଲ କ୍ୟାଟେଗୋରୀ, କିନ୍ତୁ ଭଗବାନଙ୍କ କୃପାରୁ ମୋର ସିଲେକ୍ସନ୍ ହେଇଗଲା। ଆଉ ଯେତେବେଳେ ରେଜଲ୍ଟ ବାହାରିଲା, ସେଦିନ ବାହୁଡ଼ା ଯାତ୍ରା ହେଇଥିଲା, ମୁଁ ଜଗନ୍ନାଥଙ୍କର ରଥକୁ ମୁଣ୍ଡିଆ ମାରୁଥିଲି ଯେତେବେଳେ ମୋ ସାଙ୍ଗ ମୋତେ ଫୋନ୍ କଲା ଯେ ଆମର ରେଜଲ୍ଟ ଆସିଯାଇଛି। ତ ମୁଁ ଫୋନ୍ ଉଠେଇ ପାରିନଥିଲି, କିନ୍ତୁ ମନ୍ଦିର ମାନେ ଜଗନ୍ନାଥଙ୍କ ମନ୍ଦିରକୁ ଯାଇକି ଯେତେବେଳେ ତାଙ୍କୁ ପୁଣି କଲ୍ ବ୍ୟାକ୍ କଲି, ତ ସେ କହିଲା ଯେ ରେଜଲ୍ଟ ଆସିଯାଇଛି, ତୋର ସିଲେକ୍ସନ୍ ହେଇଯାଇଛି, 13 ନମ୍ବର ର୍ୟାଙ୍କରେ ଅଛି। ତ ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି ଯେ ମାନେ ଭଗବାନଙ୍କ ପାଖକୁ ଯିବାର ମୋତେ ମାନେ ଏତେ ଖୁସି ଲାଗିଲା ଯେ ମାନେ ଭଗବାନଙ୍କ ପାଖରେ ରହିବାର ମାନେ ସେଇଟା ଅନୁଭୂତି କହିହେବନି। ତ ଯାହା ବି ହଉ, ଭଗବାନଙ୍କ କୃପାରୁ ହିଁ ମୋର ସିଲେକ୍ସନ୍ ହେଲା, ଯାହାଦ୍ୱାରା କି ମୋତେ ପୁରୀରେ ରହିବାର ସୌଭାଗ୍ୟ ମିଳିଲା। ମାନେ ପୁରୀରେ ରହିବାର ସୌଭାଗ୍ୟ ସମସ୍ତଙ୍କୁ ମିଳେନି। ମୁଁ ଭାବେ ଯେ ଯେଉଁମାନେ ବହୁତ ଭାଗ୍ୟବାନ, ସିଏ ହିଁ ଜଗନ୍ନାଥଙ୍କ ପାଖରେ ରହିପାରିବେ। ଆଉ ଯାହା ହଉ, ଠାକୁର ତାଙ୍କୁ ମୋ ପାଖକୁ ମାନେ ତାଙ୍କ ପାଖକୁ ମୋତେ ଆଣିଲେ। ଆଉ ପ୍ରତି ମୋର ଯେତେବେଳେ ବି ଇଚ୍ଛା ହେବ, ମୁଁ ଆସିକି ଠାକୁରଙ୍କୁ ଦର୍ଶନ କରିପାରିବି। ଆଉ ମୁଁ ପୁରୀ ଆସିବାର, ମୁଁ ଆସିଲି ଅଗଷ୍ଟ 11ରେ, ପ୍ରାୟ 5-6 ଥର ଆସିକି ଦେଖା କଲିଣି ଠାକୁରଙ୍କୁ। ଆଉ ଠାକୁର ବି ପ୍ରାୟ ମୋତେ ତାଙ୍କ ପାଖକୁ ନେଇକି ପୁରା ଦର୍ଶନ କରନ୍ତି। ତ ମୁଁ ଏଇଟା କେବେ ବିଶ୍ୱାସ କରିନଥିଲି। ମାନେ ମୁଁ ଆଗରୁ ଆସେ ଏମିତି ଠେଲା ପେଲାରେ, ମାନେ ଠାକୁରଙ୍କୁ ଜଷ୍ଟ ଟିକେ ମୁହଁ ଦେଖିକି ମାନେ ପଳେଇ ଯାଉ, କିନ୍ତୁ ଏଇ ଯେଉଁ 5-6 ଥର ଆସିଛି, ମୁଁ ଠାକୁରଙ୍କ ପାଖକୁ ଯାଇକି ଦର୍ଶନ କରିଛି। ସେଇଟା ପୁରା ମୋତେ ବହୁତ ଖୁସି ଲାଗେ। କିନ୍ତୁ ଆଜି ଭଗବାନ ଟିକେ ଲୁଚିଗଲେ ଦେଖିକି, ମାନେ ବହୁତ ଭିଡ଼ରେ ଠାକୁର ମୋତେ ଭଲରେ ଦର୍ଶନ ଦେଇପାରିଲେନି। କିନ୍ତୁ ବିଶ୍ୱାସ ଅଛି, ମୁଁ 2 ବର୍ଷ ଏଇଠି ରହିବି। ମୁଁ ଯେତେବେଳେ ବି ଇଚ୍ଛା ହେବ, ଠାକୁରଙ୍କର ଇଚ୍ଛା ହେଲେ ମୁଁ ନିହାତି ଆସିବି ସବୁବେଳେ ଏବଂ ଠାକୁରଙ୍କୁ ଦର୍ଶନ କରିବି।
ପୁରୀରେ ରହିକି ପାଠ ପଢ଼ୁଛନ୍ତି। ପାଠ ପଢ଼ିବା ପାଇଁ ବା ପୁରୀରେ ରହିବା ପାଇଁ ଗୋଟେ ଅଭିଳାଷ ଆପଣଙ୍କର ଥିଲା। ପ୍ରଭୁଙ୍କୁ ମନେ ମନେ ଆପଣ ଯେତେବେଳେ ଡାକୁଥିଲେ, ପ୍ରଭୁ ସୁଯୋଗ ଦେଇଛନ୍ତି। ଆପଣ ନିଜେ କହୁଛନ୍ତି, ପ୍ରଭୁଙ୍କ ଦୟାରୁ, ତାଙ୍କର ଆଶୀର୍ବାଦରୁ ଆପଣ ପଢ଼ିବା ପାଇଁ ଗୋଟିଏ ସିଟ୍ଟେ ପାଇଛନ୍ତି ଏବଂ ପାଠ ପଢ଼ୁଛନ୍ତି। ତା ଭିତରେ ବି ପ୍ରଭୁଙ୍କୁ ଦେଖିବାର ଆନନ୍ଦ ଅନୁଭବ ସବୁକିଛି ଆପଣ ନିଜେ ପାଇପାରୁଛନ୍ତି ଶ୍ରୀମନ୍ଦିରକୁ ଆସି, ପ୍ରଭୁଙ୍କୁ ଆସି। ହଉ, ରହିବେ ତ ପୁଣି ଅନେକ ଅନୁଭବ ପାଇବେ, ଆଉ କେବେ ଆସିବେ, ଅନୁଭୂତି କହିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ବି ଅନୁଭୂତି ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣଙ୍କର, ପୁଣି କୋଉଠୁ ଆସି?
ମୋ ନାଁ ପ୍ରଶାନ୍ତ ଯାଦବ, ମୁଁ ନୂଆପଡ଼ା ଜିଲ୍ଲାରୁ ଆଇଛି ଆଉ ପ୍ରପର ନୂଆପଡ଼ା ସହରରୁ ହିଁ ଆଇଛି ଆଜ୍ଞା। ଆମେ ପ୍ରାୟ 24 ଘଣ୍ଟା କହିଲେ ଅତ୍ରୁଟି ହେବନି, ଆମ ଘରେ ସଦାବେଳେ ଜୟ ଜଗନ୍ନାଥ ଟିଭି ଚାନେଲ ଦେଖିଥାଉଛୁ ଆମେମାନେ। ଆଉ ତା ଭିତରେ ଅନେକ ଭକ୍ତମାନଙ୍କର ଅନୁଭୂତି ଶୁଣି ଠାକୁରଙ୍କ ପ୍ରତି ଆହୁରି ଦୃଢ଼ତା ଭକ୍ତିଟା ବଢ଼ି ଯାଇଥାଏ। ହଠାତ୍ ଥରେ ସମସ୍ତେ ବାପା, ମା, ମୁଁ ଜଗନ୍ନାଥ ଟିଭି ଚାନେଲ ଦେଖୁଥିଲୁ। ଠିକ୍ ସମୟରେ ଗୋଟେ ଫୋନ୍ ଆସିଲା ମୋ ମାମୁଁ ଘରୁ, କୋରାପୁଟ ଜୟପୁର ମାମୁଁ ଘର। ମୋ ମାମୁଁ ଦେହ ହଠାତ୍ରେ ବହୁତ ସିରିୟସ୍, ତାଙ୍କୁ ଡାଇବେଟିସ୍ ଥିଲା, ହାଇ ଡାଇବେଟିସ୍, ତାପରେ ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ରହିଛି, ଅନେକ ଗୁଡ଼ାଏ ସମସ୍ୟା ରହିଛି। ଯେତେବେଳେ ବହୁତ ସିରିୟସ୍ ସିଭିୟର୍ ଥିଲେ ମାମୁଁ, ଯେଉଁ ଫୋନ୍ ଆସିଲା ପରେ ମୋ ମା ବହୁତ କାନ୍ଦିବାରେ ଲାଗିଥିଲେ, ବହୁତ ମନ ଦୁଃଖ କରିଥିଲେ। ସେତେବେଳେ ମୁଁ ମା କହିଥିଲି, ମା, ଏତିକି ଅନୁଭୂତି ଶୁଣୁଛ ଭକ୍ତମାନଙ୍କର, ଜଗନ୍ନାଥ ଅଛନ୍ତି, ଆମେ ବି ତ ଓଡ଼ିଶାରୁ ବାହାରେ ନୁହଁ, ସେ ଜଗନ୍ନାଥଙ୍କ ଛତ୍ରଛାୟା ତଳେ ଅଛୁ। ତ ଜଗନ୍ନାଥକୁ ଏଇଠି ଦଣ୍ଡବତ ହେଇକରି ତାଙ୍କୁ ହିଁ ମନର କଥା କୁହ, ମାମୁଁ ସୁସ୍ଥ ହେଇଯାଆନ୍ତୁ, ସେ ତ କାହାର ଜୀବନରେ ଅମଙ୍ଗଳ ଚିନ୍ତା କରିନାହାନ୍ତି। ଆଉ ସମସ୍ତେ ଆମେ ଦଣ୍ଡବତ ହେଇକରି ସମସ୍ତଙ୍କର ଅଶ୍ରୁ ଭାବପୂର୍ଣ୍ଣ ଭାବରେ ଝରି ଯାଇଥିଲା ଆଉ ଡାକିଥିଲୁ। ଆଜି ମାମୁଁ କିଛି ନହେଲେ ଏଇ ଘଟଣାଟା ମାସେ ଖଣ୍ଡେ ହେଇଗଲା, କିନ୍ତୁ ଯେଉଁ କହନ୍ତି ଡୋରି ନ ଲାଗିଲେ ଜଗନ୍ନାଥଙ୍କ ଦର୍ଶନ ହୁଏ ନା। ତ ମାମୁଁ ଯେତେବେଳେ ସୁସ୍ଥ ହେଇଗଲେ, ସେତେବେଳେ ମୁଁ ମନ ଏଇଟା କଲି କି ଠାକୁରଙ୍କୁ କୃତଜ୍ଞତା ଜଣେଇବି ଆଉ ମୁଁ ପୁରୀ ଯିବି। ପୁରୀ ଯିବି ମନ ବଳେଇକିରି ମୁଁ 15 ଥର ବାହାରିଥିବି ମାସେ ଭିତରେ, କିନ୍ତୁ ଆସିପାରିନଥିଲି। ମୋ ପାଖରେ ସବୁ ପ୍ରକାର ସୁବିଧା ରହିଛି, ତା ବାଦ ବି ମୁଁ ଆସିପାରିନଥିଲି। ଇଭେନ୍ ଏଇଭଳିଆ କି କାଲି, ଗତକାଲି ବି ଏସି କାରରେ ବସିଥିଲୁ ଆଉ ସରି ବସ୍ରେ, ମୋ ବସ୍ରେ ଭୁବନେଶ୍ୱରରୁ, ଆଉ ମିସେସ୍କୁ ବାନ୍ତି ବାନ୍ତି ଲାଗିଲା, ହଠାତ୍ରେ ବସ୍ରେ ବି ଓହଳେଇଗଲି। ମୁଁ କହିଲି, ଦେଖିଲୁ, ଡରି ନ ଲାଗିଲେ ଜଗା ପାଖକୁ ଯାଇ ହେବନି। ତାପରେ ଏଇ କଥା ଶୁଣି ମୋ ମିସେସ୍ ବି କାନ୍ଦି ପକେଇଥିଲା। ସେ କହିଲା, ମୁଁ ଏବେ ସବୁ ପରିସ୍ଥିତିରେ ମୁଁ ଯିବି, ଯାହା ବି ହେଇଯାଉ ଯିବି। ଆଉ ଆଜି ସେ ସୁଯୋଗଟା ହେଲା, ଆଜି ଆମେ ଆସିଛୁ ଜଗନ୍ନାଥ।
ନିଶ୍ଚିତ ଭାବରେ ଆଜିର ଦର୍ଶନରେ ଆପଣ ଖୁସି ଅଛନ୍ତି, ପ୍ରଭୁଙ୍କ ପାଇଁ ଆସିଛନ୍ତି, ଏ କଥା ଆପଣ କହୁଛନ୍ତି। ଆଉ ଗୋଟିଏ ଅନୁଭୂତି କୁହନ୍ତୁ, ଯାହା ଯେଉଁଥିରେ ଭକ୍ତମାନେ ଅନୁଭବ କରିବେ କିଛି ଭକ୍ତି ଭକ୍ତି ଲାଗିଲା।
କିଛି ବିଶ୍ୱାସ ଲାଗିଲା। ସେମିତି ଗୋଟେ କଥା, ପ୍ରଭୁଙ୍କର କଥା, ପ୍ରଭୁଙ୍କର ଅନୁଭବର କଥାରେ ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଅକ୍ଷରରେ ପ୍ରଭୁ ଥାଆନ୍ତି। ଆଉ ଗୋଟିଏ ଅନୁଭୂତି ଅଛି, କହିପାରିବେ?
ଆଜ୍ଞା, ସେମିତି ତ ଛୋଟ ବଡ଼ ବହୁତ ଗୁଡ଼ା ଅନୁଭୂତି ରହିଛି। ହେଲେ ଛୋଟ ଅନୁଭୂତି ପ୍ରଭୁ ବୋଲେ ଆମେ ଆଜି ଯେଉଁ ଜାଗାରେ ରହିଛୁ, ଠାକୁରଙ୍କର କୃପା, ସେଟା ଜଗନ୍ନାଥଙ୍କ କୃପା, ଘରଟା ମନ୍ଦିର ସଦୃଶ ହେଇଯାଇଛି। କାହିଁକି ନା ବୋଲେ ଜଗନ୍ନାଥ ପ୍ରତି ଯେତେବେଳେ ଆମର ଦୃଢ଼ତା, ଆମେ ସେ ପ୍ରକାର ଆମେ ଯେଉଁ ଅଞ୍ଚଳରୁ ଆଇଛୁ, ଯେଉଁ ଏରିଆରେ ରହିଛୁ, ଜଗନ୍ନାଥ ପ୍ରତି ଆମର ସେ କଲଚର ଥିଲେ ମଧ୍ୟ ଆମେ ଅନ୍ୟାନ୍ୟ ଦେବାଦେବୀ ପ୍ରତି ଦୃଢ଼ତା ଥିଲା, ଜଗନ୍ନାଥ ପ୍ରତି ନୁହଁ। କିନ୍ତୁ ଛୋଟ ମୋଟ ଜିନିଷରେ ମାନସିକ ରଖି ଆମେ ଲାଭ ବୋଲେ କୃତଜ୍ଞତା ବୋଲେ ଆମେ ଲାଭବାନ ହେଇଛୁ, ଆମର ମାନସିକତା ପୂର୍ଣ୍ଣ ହେଇଛି। ତେଣୁକରି ଆମେ ଦୃଢ଼ ଭକ୍ତି ଆଉ ଯାହା ହେଲେ ବି ଆମେ ବର୍ଷକୁ ଥରେ କିମ୍ବା ଦୁଇଥର ଆସିବା ପାଇଁ ଚେଷ୍ଟା କରିଥାଉ।
ଧନ୍ୟବାଦ ଦେବୀ ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ସେ ତାଙ୍କର ଅନୁଭୂତିକି ନେଇକି ଆପଣଙ୍କ ପାଖକୁ ଆସିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ହଁ ସାର୍, ମୋ ନାଁ ହେଉଛି ଚନ୍ଦ୍ରଶେଖର ପ୍ରଧାନ। ମୁଁ ଗଞ୍ଜାମରୁ ଆସିଛି, ଭଞ୍ଜନଗର ପାଖର ବଡ଼ବର ସିଂ।
ଭଞ୍ଜନଗରରୁ ଆପଣ ଆସିଲେ, ଦର୍ଶନ ସରିଛି ତ ପ୍ରଭୁଙ୍କର?
ହଁ ସାର୍, ଦର୍ଶନ ସରିଲା ଆଉ ବହୁତ ଆନନ୍ଦ ଲାଗିଲା। ଆଜିର ଯେଉଁ ସକାଳର ଯେଉଁ ଥଣ୍ଡା ମୌସମ ଆଉ ମାନେ ମେଘୁଆ ଥିଲା, ବହୁତ ଆନନ୍ଦ ଲାଗିଲା। କିନ୍ତୁ ବର୍ତ୍ତମାନକୁ ଏବେ ଖରାକୁ ଗତି କଲାଣି।
ସେ ତ ନିଶ୍ଚିତ କେତେବେଳେ ଥଣ୍ଡା କେତେବେଳେ ଗରମ ହବ, ପ୍ରଭୁଙ୍କର ଇଏ ଲୀଳା ହଉ। କିନ୍ତୁ ଯେତେବେଳେ ପ୍ରଭୁଙ୍କୁ ଥଣ୍ଡାରେ ଥଣ୍ଡାରେ ଆସି ଦର୍ଶନ କରିଛନ୍ତି, ଗରମକୁ ବି ଅନୁଭବ କରିବାକୁ ପଡ଼ିବ। ତେଣୁ କ'ଣ କହିବେ, କାର୍ଯ୍ୟକ୍ରମକୁ ଆସିଲେ, ଅନୁଭୂତି କାର୍ଯ୍ୟକ୍ରମକୁ, ଯେଉଁ ଅନୁଭୂତି କହିବା ପାଇଁ ଆପଣଙ୍କର ମନ ଭିତରେ ଥିଲା, ମୁଁ ପୁରୀ ଗଲେ ଅନୁଭୂତି କହିବି, କେଉଁ ଅନୁଭୂତିଟି କହିବେ ଭକ୍ତଙ୍କ ପାଇଁ?
ଜୟ ଜଗନ୍ନାଥ। ପ୍ରଭୁ ଦେଖନ୍ତୁ, ମୁଁ ଆସିଥିଲି ଗଲା ମାସର ସଂକ୍ରାନ୍ତି ଦିନ, କିନ୍ତୁ ମୋତେ ବହୁତ ଆନନ୍ଦ ଲାଗିଥିଲା। ଏବେ ବି ଠାକୁରଙ୍କୁ ଦର୍ଶନ କରି ବହୁତ ମୁଁ ଆନନ୍ଦ ପାଇଛି। ଆଉ ମୋର ସାନ ଝିଅ ଜଣେ, ତାକୁ ନେଇକି ଆସିଛି, ତାର ତୁଣ୍ଡ ପାଟିଖୋଲୁନି, ମାନେ ତାକୁ ସିଏ କିଛି
ଆପଣ ଟିକେ କାନ୍ଦିବେନି, କାନ୍ଦିଲେ ଶୁଭୁନି। ଆପଣ ଟିକେ ସ୍ଥିର ହେଲେ ହାତ ତଳକୁ କରିଦିଅନ୍ତୁ। କାନ୍ଦିବେନି। ଯେଉଁ ଝିଅ କଥା କହୁଛନ୍ତି, ଭଲ ଅନୁଭୂତିଟି, ନ କାନ୍ଦିକି ସେ କଥା କୁହନ୍ତୁ, କିଛି ବୁଝି ହବ।
ଦୁଃଖ ଲାଗୁଛି।
କାନ୍ଦ, ଦୁଃଖ ଲାଗିବ, ଟିକେ କାନ୍ଦ ବନ୍ଦ କରନ୍ତୁ ଆଜ୍ଞା।
କ'ଣ ହେଇଛି?
ସେ ଝିଅର କ'ଣ ହେଇଥିଲା, କ'ଣ ହେଇଛି?
ଝିଅର ତୁଣ୍ଡ ପାଟିଖୋଲୁନି, କିନ୍ତୁ ମୁଁ ଠାକୁରଙ୍କୁ ଜଣାଇବା ପାଇଁ ବୋଲି ଏଠିକି ଆସିଛି। ତେଣୁକରି ଠାକୁରଙ୍କର ଇଚ୍ଛାରୁ ତାର କିନ୍ତୁ ମଙ୍ଗଳ ହଉ।
ଅନେକ ପିଲା ଏମିତି ଆସିଛନ୍ତି, ଯେତେବେଳେ କଥା କହିପାରି ନାହାନ୍ତି, ସମସ୍ତ ବାପା ମାନେ ପ୍ରଭୁଙ୍କ ପାଖକୁ ଆଣିଲେ ସେ କଥା କହେ। କାରଣ ମୁକମ କରତି ବାଚାଳ, ପ୍ରଭୁ ଆଶୀର୍ବାଦ କଲେ ସେ ନିଶ୍ଚିତ କଥା କହିବେ। ଏ କଥାକୁ ଆପଣ କାହିଁ ଏତେ ଭୟ ହେଇକି ଡରି ଯାଉଛନ୍ତି? ପ୍ରଭୁ ଅଛନ୍ତି ମାନେ ଆପଣ ବିଶ୍ୱାସରେ ଆସିଛନ୍ତି, ବିଲକୁଲ ସେ କଥା କହୁ।
ହଉ, ଜୟ ଜଗନ୍ନାଥ।
ସେ ବିଲକୁଲ କଥା କହୁନି?
ନାଇଁ, ଯେଉଁ କହୁଛି ଧୀରେ ଧୀରେ ସେ ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ୁଛି। ଆଉ ବାବା, ମମି, ଅପା ଏଇ ଜିନିଷ କହୁଛି, କିନ୍ତୁ ତିନିଟା ଅକ୍ଷର ସେ କହିପାରୁନି। 2 ନମ୍ବର ଅକ୍ଷର ସେ ଦୁଇଟା ଜିନିଷ ଯେତେ ଦୁଇଟା ପଦରେ ସେ କହିଦେଇଥାଉଛି।
କେତେ ବର୍ଷ ହବ ଝିଅକୁ?
7 ବର୍ଷ ହେଲା।
7 ବର୍ଷ। ନିଶ୍ଚିତ ଭାବରେ 7 ବର୍ଷର ପିଲା ଯେତେବେଳେ କଥା ନ କହିପାରୁଛି, ବାପା ମାଆଙ୍କର କଷ୍ଟ, ସେ ଯେଉଁ ଦୁଃଖ ଆସିବ, ଆଖିରେ ଲୁହ ଆସିବ। ହଉ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପ୍ରତି ଏମିତି ବିଶ୍ୱାସକୁ ନେଇ ଅନେକ ଭକ୍ତମାନେ ଆସିଛନ୍ତି। ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଅନୁଭୂତି ଅଛି। କାର୍ଯ୍ୟକ୍ରମକୁ ଯେତେବେଳେ ଆସିଛନ୍ତି, ଆସନ୍ତୁ ମା, ସ୍ୱାଗତ କରିବି ଆପଣଙ୍କୁ। କ'ଣ କହିବେ? ଆପଣଙ୍କ ନାଁ ଟିକେ ପ୍ରଥମେ କହିବେ, ଆଉ କୋଉଠୁ ଆସିଛନ୍ତି କହିବେ।
ବିଷ୍ଣୁପ୍ରିୟା ପାଣିଗ୍ରାହୀ, ମୁଁ ବ୍ରହ୍ମପୁରରୁ ଆସିଛି।
ଆପଣ ଟିକେ ମା ବୁଲି ଯାଆନ୍ତୁ, ହାତ ତଳକୁ କରିଦିଅନ୍ତୁ, ଆଉ ବୁଲି ଯାଆନ୍ତୁ ଟିକେ। ଆଉ ଥରେ ନାଁ କୁହନ୍ତୁ।
ବିଷ୍ଣୁପ୍ରିୟା ପାଣିଗ୍ରାହୀ, ବ୍ରହ୍ମପୁରରୁ ଆସିଛି। ଆମର ଦୁଇଥର କରୋନା ବିଷୟ ହେଲାରୁ ମୁଁ ଦୁଇଥର ଯାକ ବ୍ରେନ୍ ଟ୍ୟୁମର।
କ'ଣ ଆସୁ ଆସୁ ଆପଣ ଅନୁଭୂତି, ଆଉ କିଛି ଅଛି ନା କଥା ନା ସିଆଡ଼ୁ ଘରୁ ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି? ଆପଣ ରୁହନ୍ତୁ, ଅନୁଭୂତି କହିବେ, ଭଲ ଅନୁଭୂତି ଆପଣଙ୍କର ଅଛି। ଯୋଉ ଅନୁଭୂତି କହିବା ପୂର୍ବରୁ ଆଜି ଦର୍ଶନ କେମିତି ହେଲା ଆପଣଙ୍କର?
ଅତି ସୁନ୍ଦର, ମାନେ ଆଖିରୁ ମୋର ଲୁହ ଝରି ଯାଉଥିଲା। ମୁଁ ବିଶ୍ୱାସ କରିନଥିଲି ମୁଁ ଜଗନ୍ନାଥଙ୍କୁ ଦେଖିବି ବୋଲି।
ଆପଣ ବିଶ୍ୱାସ କରୁନଥିଲେ ଜଗନ୍ନାଥଙ୍କୁ ଦେଖିବେ, କାହିଁକି?
କାହିଁକି ମାନେ ମୁଁ ପ୍ରାୟ ଜାନୁଆରୀ ଫେବୃଆରୀ ମାସରୁ ମୁଁ ଆଉ କାଳିଆଙ୍କୁ ଦେଖିନି, ଯେଉଁଟାକି ମୋ ଆଖିରେ ଲୁହ ଆକାରରେ ବହି ଯାଉଥିଲା।
ଜାନୁଆରୀରୁ ଆପଣ ଆସୁନାହାନ୍ତି ପୁରୀ, ଏମିତି କାମ ବ୍ୟସ୍ତ ରହୁଛି?
କାମର ବ୍ୟସ୍ତ ନାହିଁ, ସେ କ'ଣ ହେଉଥିଲା, କାଳିଆଙ୍କ ଡୋରି ଲାଗିନଥିଲା। ଯେତେବେଳେ ମୁଁ କାଳିଆଙ୍କ ନାଁ ନେଉଥିଲି, ମୋ ଆଖିରୁ ଲୁହ ଖାଲି ଝରୁଥିଲା। ତାପରେ କ'ଣ ଅନୁଭୂତି ହେଲା ମୁଁ ଜାଣିନି। ଯେତେବେଳେ ଝିଅ କହିଲା, ମା ଯିବି ଯିବି ହେଉଛ ପୁରୀ ଯାଉନ କାହିଁକି?
ମୁଁ କହିଲି, ମା, ମୋତେ କାଳିଆ ଡୋରି ଲାଗୁନି, ମୁଁ ଯାଉନି। କହିଲା, ନାଇଁ ମାମି, ମୁଁ କରିଦେଉଛି ଟିକଟ, ତମେ ଯାଅ। ତାପରେ ମୁଁ ସଡନଲି ଝିଅ ଟିକଟ
ଝିଅ ଆଜି ଆପଣଙ୍କୁ ପଠେଇଛି, ସେଇଟା ଖୁସି ଲାଗିଲା। ପ୍ରଭୁଙ୍କ ଡୋରି ଆଜି ହିଁ ଲାଗିଛି ଆପଣଙ୍କ ପାଇଁ ଝିଅ କଣ୍ଠରେ। ଆପଣ ଯେତେବେଳେ କହିବେ ଅନୁଭୂତି କହିବାକୁ ଆସିଛନ୍ତି, ଯୋଉ କହୁଥିଲେ ସେ ଅନୁଭୂତିଟା ଆପଣ କୁହନ୍ତୁ ଭକ୍ତଙ୍କ ପାଇଁ।
ମୁଁ ଦିଥର କରୋନାରେ ମୋର ଦିଥର ଯାକ ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେଇଛି, ଯେଉଁଟାକି ମୋତେ କିଏ ଚାଲିପାରିବନି, ବୁଲି ପାରିବନି କହୁଥିଲେ। ମାତ୍ର ଠାକୁରଙ୍କର ଦୟାରୁ ମୁଁ ଠାକୁରଙ୍କୁ ସ୍ୱପ୍ନରେ ଥାଇକି ବି, ଯେଉଁଟାକି କହୁଥିଲେ କିଏ ବଲ ବଲ ହେଉଛି, କିଏ କ'ଣ କହୁଥିଲେ, ମାତ୍ର ମୁଁ ଜଗନ୍ନାଥଙ୍କୁ ସ୍ୱପ୍ନରେ ହିଁ ଦେଖିଛି। ତୁଳସୀ ଆଉ ଆକାଶ କଲର ଭିତରେ ମୁଁ ଜଗନ୍ନାଥଙ୍କୁ ଦେଖିଛି।
ଆପଣଙ୍କର ହେଲା ବ୍ରେନ୍ ଟ୍ୟୁମର, ଦିଥର ଆପଣ ଅପରେସନ ହେଲେ, ତା ସହିତ ବି କରୋନାରେ ଆପଣ ଆକ୍ରାନ୍ତ ଥିଲେ।
ଆଉ କରୋନାରେ ଆକ୍ରାନ୍ତ ଥିଲି। ବର୍ତ୍ତମାନ
ମାନେ ଏତେ ବଡ଼ ବିପଦ, ଏତେ ବଡ଼ ରୋଗ ଧରି ଆପଣ କେମିତି ବଞ୍ଚିଲେ କେମିତି?
ସେ କାଳିଆର ଡୋରି। ମୁଁ କିଛି ଜାଣିନି, କିଛି ଦେଖିନି, ଖାଲି କାଳିଆଙ୍କୁ ଆକାଶ କଲର ରୂପରେ ଫୁଲ ତୁଳସୀରେ ସଜେଇ ହେଇଥିବାର ଦେଖିଥିଲି। ସେଇଟା ହିଁ ମୋର ସବୁଠୁ ବଡ଼ ଅନୁଭୂତି।
କେତେ ଦିନ ପର୍ଯ୍ୟନ୍ତ ଆପଣ ଏଇ ଯୋଉ ଯନ୍ତ୍ରଣା କଷ୍ଟ ଅନୁଭବ କଲେ?
ମୁଁ ପ୍ରାୟ ମାସେ 10 ଦିନ ମୁଁ ବେଡ଼୍ରେ ପଡ଼ିଥିଲି। ବେଡ଼୍ ପରେ ମୁଁ ପୁରା ପତଳା ହେଇକି ଝଡ଼ି ଯାଇଥିଲି, ଯେଉଁଟାକି ଚାଲିବାକୁ ବି ମୋର ଲେବଲ୍ ନଥିଲା। ତାପରେ ମୁଁ ଧୀରେ ଧୀରେ ହେଇକି ଚାଲିଲି। ତାପରେ ମୁଁ କାଳିଆ ପାଖକୁ ଆସୁଛି, ସେଇଟା ହିଁ ମୋର ବଡ଼ ଅନୁଭୂତି।
ଆପଣଙ୍କର ସେ ଯୋଉ ଶରୀରର ଅବସ୍ଥା ଏବଂ ଯନ୍ତ୍ରଣାର ଅନୁଭବ, ଆପଣ ଭାବିନଥିଲେ ବଞ୍ଚିବେ, ଘରେ ବି କେହି ଭାବିନଥିଲେ?
ନାଇଁ, ଘରେ ବି ତାଙ୍କେ ବାପା ଝିଅ 2 ଜଣ ଯାଇକିରି ମୋ ପାଖରେ ମେଡ଼ିକାଲରେ ଥିଲେ। ମାତ୍ର କିଏ କହୁଥିଲା ମୁଁ ବଲ ବଲ ହେଉଥିଲି, ମାତ୍ର ମୁଁ କିଛି ଜାଣିନି। ଠାକୁରଙ୍କ ଦୟାରୁ ମୁଁ ଆଜି ବଞ୍ଚିଛି, ତା ଦୁଆରକୁ ଯେ ଆସିପାରୁଛି, ସେତିକି ମୋ ପାଇଁ ବଡ଼ କଥା।
ଇଏ ଆପଣଙ୍କର ଭଗବାନଙ୍କ ପ୍ରତି ଯୋଉ ଦୃଢ଼ ବିଶ୍ୱାସ, ଆପଣ ମେଡିକାଲ ଶଯ୍ୟାରେ ଶୋଇକି ଭଗବାନଙ୍କୁ ଡାକୁଛନ୍ତି, କିନ୍ତୁ ଆପଣଙ୍କୁ ସମସ୍ତେ କହୁଛନ୍ତି ବିଳି ବିଳି ହେଇ କ'ଣ ମୁଣ୍ଡ ଖରାପ ହେଲାଣି।
ହଁ, ମୋତେ କହିଲେ ଇଏ ବୋଧେ ପାଗଳ ହେଇଗଲା, ଯିଏ ଚାଲିବାର ଲେବୁଲ ନାହିଁ ସିଏ ଆଜି କ'ଣ ବଳବଲ ହେଉଛି ମୁଁ ଜାଣିନି। ମାତ୍ର ମୁଁ ଜାଣିଛି ମୋତେ କାଳିଆ ଦୁଶୁଛନ୍ତି, ସେଇଟା ହିଁ ମୋର ବଡ଼ ଅନୁଭୂତି।
ବର୍ତ୍ତମାନ କ'ଣ ଆପଣ ପୁରା ସୁସ୍ଥ ଅଛନ୍ତି? ଶରୀର ଠିକ ଅଛି, ସବୁ ଠିକ ଅଛି?
ମୋର ଖାଇଲା କାନି ପଖାଟା ପୁରା ମାନେ ପାରଲେସରୁ ମୁଁ ଉଠିଛି। ବର୍ତ୍ତମାନ ଠାକୁରଙ୍କ ଦୟାରୁ ମୁଁ ଭଲ ଅଛି, ଆଉ ଯେଉଁଟାକି ମୁଁ କାଳିଆ ପାଖକୁ ଆସିପାରୁଛି, ସେଇଟା ହିଁ ମୋର ସବୁଠୁ ବଡ଼ ଅନୁଭୂତି।
ହଉ, ଆଗ ରୋଗରୁ ବଞ୍ଚି ଯାଇଛନ୍ତି, ମୃତ୍ୟୁରୁ ବି ବଞ୍ଚି ଯାଇଛନ୍ତି। ପ୍ରଭୁଙ୍କର ଲୀଳା ସବୁ, ପ୍ରଭୁଙ୍କର ସେମିତି। ପ୍ରଭୁଙ୍କୁ ସେଦିନଠୁ ଭକ୍ତି ଥିଲା ନା ତା ପୂର୍ବରୁ ପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ ରଖିଥିଲେ?
ମୁଁ ଆଗଠୁ କାଳିଆଙ୍କ ପାଖକୁ ଆସୁଥିଲି, ମାତ୍ର ଯେତେବେଳେ ଦିଥର କରୋନାରେ ପଡ଼ିଲି, ସେ କ'ଣ ଅନୁଭୂତି ହେଲା ମୁଁ ଜାଣିନି, ସେ କି ଡୋରି ଲଗେଇଲା। ମୋର ଠାକୁରଙ୍କ ଉପରେ ପ୍ରବଳ ବିଶ୍ୱାସ ଅଛି, ଆଉ ମୋର ବଡ଼ ଅନୁଭୂତି ଅଛି, ମୋତେ କାଳିଆ ତୋ ଦୁଆରୁ ହିଁ ଆଣୁଥା, ଆଉ ଯଦି ହବ ଏଠି କୋଉଠି ଜାଗା ଖଣ୍ଡେ ଦେବି, ମୁଁ ରହିଯିବି।
ହଉ, ପଇସା ପତ୍ର ରଖିଥାନ୍ତୁ, ଜାଗା ଖଣ୍ଡେ ମହାପ୍ରଭୁ
କୋଉଠି ଜାଗା ଦେଲା, ସେଇଟା ହିଁ ମୋ ପାଇଁ ବଡ଼ କଥା। ଏଥିପାଇଁ ମୋର ସବୁଠୁ ବଡ଼ ଦୁଃଖ ରହିଯାଇଛି, ପ୍ରଭୁ ତୋ ଦୁଆରକୁ ହିଁ ଆଣୁଥା, ମୁଁ ଯାଉଥିବି, ସେତିକି ହିଁ ମୋର ବଡ଼ ଅନୁଭୂତି।
ସେଇ ଭାବ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏ ଅନୁଭୂତି କାର୍ଯ୍ୟକ୍ରମ ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ତାଙ୍କର ଅନୁଭୂତିକି ନେଇକି ଆପଣଙ୍କ ସମ୍ମୁଖରେ ସେ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ଶିବରାମ ସାହୁ, ବଡ଼ ପଦାଙ୍ଗା, ଚୌଦ୍ୱାର।
ଚୌଦ୍ୱାର, ଶିବରାମ ସାହୁ।
ସାହୁ ଆଜ୍ଞା।
କ'ଣ କରୁଛନ୍ତି ଆପଣ?
ଇଏ ଟିଫିନ ସେଣ୍ଟର କରିଛି, ଆଉ ଟିଫିନ ସେଣ୍ଟର କରିଛି।
ହଉ, ଛୋଟିଆଟେ କରିଛନ୍ତି, ସେଇ ଛୋଟରୁ ବଡ଼ ହେବେ। କ'ଣ କହିବେ ଆପଣ, ଆଜି ପୁରୀ ଆସିଛନ୍ତି, ଆଜି କାହିଁକି ଏମିତି ହଠାତ୍ ଖୁସିରେ ଖୁସିରେ ପୁରୀ?
ମୁଁ ତ ପ୍ରତି ମାସରେ ଆଉଛି ଏଠି ପୁରୀ, ପ୍ରତି ମାସରେ ମୁଁ ଆଉଛି। ଘର କତିରେ ଟ୍ରେନ୍ ଓହ୍ଲେଇଲୁ, ଆସିଲୁ, ଦେଖିକି ଖାଲି ଦର୍ଶନ କରିବା କଥା, ଟିକେ ପ୍ରସାଦ ଖାଇକି କେମିତି ଘରକୁ ଯିବା।
ଦର୍ଶନ ପରେ ଟିକେ ପ୍ରସାଦ ପାଇଗଲେ ମନ ଶାନ୍ତି ହେବ। ହଉ, ଅନୁଭୂତି?
ଅନୁଭୂତି ଗୋଟେ କେତେ ତ ଅଛି।
କେତେ ଅନୁଭୂତି ରଖିଛନ୍ତି, ଗୋଟେ ଭଲ ଅନୁଭୂତି କୁହନ୍ତୁ, ଯୋଉଟା କି ଟିକେ ଜୋର କହିବେ।
ହଁ, ସେ ଯେଉଁ ନବକଳେବର ଯେତେବେଳେ 2015 ମସିହାରେ ହେଇନଥିଲା କି, ଆମେ 2 ଜଣ ଆସିଥିଲୁ। ଆଇଲା ବେଳକୁ 2 ଦିନ ଖଣ୍ଡେ ଥାଏ ନବକଳେବର, ସେଠୁ ନୀତିକାନ୍ତି ବନ୍ଦ।
ଆପଣ ସେଇ ସାମ୍ନାକୁ ଅନେଇକି କହିବେ, ଉପରକୁ ଅନାନ୍ତୁ, ସାମ୍ନାକୁ ଅନେଇବେ, ଏଇ ସାମ୍ନାକୁ କୁହନ୍ତୁ।
ନୀତିକାନ୍ତି ବନ୍ଦ ଅଛି, ଆମେ ସେଠୁ ପଇସା କମ୍ ଆଣିଛୁ। ଆମେ କହିଲୁ ପୁଅ ଆଉ କ'ଣ କରିବା, ଆଉ ପଇସା ତ ଅଳ୍ପ ଆଣିତେ, କାଲି ଯାଇ ଦର୍ଶନ ହେବ, କ'ଣ କରିବା, ରାତିରେ ଆମେ ତ ସନ୍ଧ୍ୟାବେଳେ ଯାଇଥାନ୍ତେ, ଆଉ କ'ଣ କରିବା ନା ବଡ଼ବାପା ଆଉ ରହିଯିବା ଆମେ। ଆଉ ମୁଁ କହିଲି ହଉ ଚାଲ ଯିବା। ଆମେ ବସିଛୁ, ହଁ ଆମେ ଯାଇ ବସିଛୁ ସମୁଦ୍ର କୂଳେ, 2 ଜଣ ଆସିଲେ, ଆମେ ମୁଢ଼ି ଦୁଇଟା ବସିକି ମୁଢ଼ି ମିକ୍ସଚର୍ ଖାଉଛୁ। କହିଲେ ଭାଇ କ'ଣ ଖାଉଛ? ମୁଁ କହିଲି ହଁ ଏଇ ମୁଢ଼ି ମିକ୍ସଚର୍, ଏମିତି ଅସୁବିଧା ପାଇଁ ଆସିଥିଲ। ମୁଁ କହିଲି ଏମିତି ଏମିତି ଦର୍ଶନ ନାହିଁ, ଆଉ ଆଜିକ ରହିଯିବୁ ସେମିତି ମାଡ଼ିବ ନା, ହଉ ତମେ କିଛି ବ୍ୟସ୍ତ ହୁଅନି। ସେ 2 ଜଣ ପୁରୁଷ ଲୋକ ଆଇଥିଲେ, ସେଠୁ ମୁଢ଼ି ନେଲେ, ପାଣି ପିଇଲେ। କହିଲେ ତମେ ଏଇଠି ବସିଥବ, ଆମେ ଆସୁ। ସିଏ ଠିକ୍ ରାତି 10ଟାକୁ ସିଆଡ଼େ ରୁଟି ତରକାରୀ ଯାହା ଦରକାର, ପାନ ବିଡ଼ି ଯାହା ଦରକାର ସେ ସବୁ ନେଇକି ଆଇଲେ। ତେଣୁ ଭାଇ କାହିଁ ଆଣୁଥିଲ, ଅସୁବିଧା? କହିଲେ କିଛି ଅସୁବିଧା ନାହିଁ, ଖାଅ, ଏଇଠି ଶୁଅ, ଆମେ ଏଇଠି ଶୋଇବୁ, ସକାଳେ ତମକୁ ମନ୍ଦିର କତିରେ ନେଇକି ଛାଡ଼ିବୁ, ତମେ ଯିବ। ହଁ, ମୁଁ ସକାଳେ ଆମ ପୁଅକୁ କହିଲି, ମୁଁ କହିଲି ପୁଅ ଦେଖିଲି ତ କାଳିଆର କେମିତିଆ କରିସ୍ମା। ହଁ,
ନିଶ୍ଚିତ ଭାବରେ ସେ ଦିନକୁ ଆପଣ ଏବେ ବି ମନେ ରଖିଛନ୍ତି ନାଇଁ? କରିସ୍ମା କାଳିଆରେ ଦେଖିଛନ୍ତି। ହଉ, ଏମିତି ଆସନ୍ତୁ, ପୁରୀ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିବାର ଭାବ ଆପଣଙ୍କର ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନୁଭୂତ ତ ଅନୁଭବ ନିଶ୍ଚିତ ସମସ୍ତେ କରିବେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ନାଁ ଟିକେ କହିବେ?
ମୋ ନାଁ ବିଜୟ କୁମାର ମିଶ୍ର, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଦିଗପହଣ୍ଡିରୁ ଆସିଛି।
ଦିଗପହଣ୍ଡିରୁ। ଆପଣ କ'ଣ ବ୍ୟବସାୟ ନା କ'ଣ କରୁଛନ୍ତି?
ମୁଁ ଗାଡ଼ି ଡ୍ରାଇଭର ଅଛି। ଆଉ ବର୍ଷକେ ମିନିମମ୍ ଯେମିତି ହେଲେ 6 ଥର 7 ଥର ଆସେ।
ହଉ, ଆପଣ ଯେତେବେଳେ ବର୍ଷକୁ 6-7 ଥର ଆସୁଛନ୍ତି, ଯେହେତୁ ପାସେଞ୍ଜର ନେଇକି ଆସନ୍ତି?
ଆସନ୍ତି ଆଜ୍ଞା, ହଁ, ପାସେଞ୍ଜର ନେଇକି ଆସନ୍ତି, ଫ୍ୟାମିଲି ବି ନେଇକି ଆସେ ବର୍ଷକୁ ଥରେ ଥରେ 2 ଥର ଆସେ।
ଆପଣ ଯେଉଁ ଆସିଛନ୍ତି ଫ୍ୟାମିଲି ନେଇକି ଆସନ୍ତି, ପାସେଞ୍ଜର ନେଇକି ଆସନ୍ତି, ସଦାବେଳେ ପରିବାର ଆସନ୍ତୁ କି ପ୍ୟାସେଞ୍ଜର ଆସନ୍ତୁ, ଆପଣ କିନ୍ତୁ ପଳେଇ ଆସିବେ କାଳିଆଙ୍କ ପାଖକୁ।
ଆଜ୍ଞା, କାଲି ମନ କରିଥିଲି, ଆଜି ଜଗନ୍ନାଥଙ୍କ ଡାକରା ହେଇଗଲା। ଆଜି ରାତି ସକାଳ ପାଇଲା ବେଳେ ଜଣେ ଫୋନ କଲା, ଭାଇ ଆସ ପୁରୀ ଯିବା। ମୁଁ ତାକୁ ଧରି ହିଁ ପଳେଇ ଆସିଲି।
ପୁରୀ ଯିଏ ଡାକେ ଆପଣଙ୍କର ଆଉ ନିଦ ହଜିଯିବ। ହଉ, କ'ଣ କ'ଣ ଅନୁଭୂତିଟିଏ, ଭଲ ଅନୁଭୂତିଟିଏ କୁହନ୍ତୁ।
ପ୍ରଥମ 2011 ମସିହାରେ ଯେତେବେଳେ କି ମୁଁ ଭଗବାନଙ୍କୁ ଦର୍ଶନ କରିବି ବୋଲି ମନ କଲି, ସେତେବେଳେ ଥିଲା ଦେବସ୍ନାନ ପୂର୍ଣ୍ଣିମା। ଆଉ ସେ ପୂର୍ଣ୍ଣିମା ଦିନ ଆଗ ଦିନ ସନ୍ଧ୍ୟାରେ ମୁଁ 5-7 ଜଣ ମୋ ଭାଇ ସାଙ୍ଗସାଥି ସମସ୍ତଙ୍କୁ ମନା କଲି ଯେ ଆସ ଯିବା, ଯିବା ପୁରୀ ଯାଇକରି ଜଗନ୍ନାଥଙ୍କୁ ଦେଖିବା। ସମସ୍ତେ ମନା କରିଦେଲେ। ଏକୁଟିଆ ହେଇଗଲି, ଆଉ କିଛି ମନରେ ଭାବିଲିନି। ବୋଲେ ରାତିରେ ଶୋଇଲି, ଫ୍ୟାମିଲି ବି ପଳେଇଥିଲେ ତାଙ୍କ ବାପା ଘରକୁ, ମୁଁ ଘରେ ଶୋଇଲି। ଶୋଇକିରି ଭାବିଲି ଯଦି କାଳିଆ ଉଠେଇବେ ମନେ ନିଦ ଭାଙ୍ଗିଯିବ, ଗାଧା ପାଧା କରି ମୁଁ ନିଶ୍ଚିତ ଦର୍ଶନ କରିବାକୁ ଯିବି। ମୁଁ ଆଲାରାମ ଦେଲି 4ଟା, 4ଟାକୁ 10 ମିନିଟ୍ ଅଛି, ଘଣ୍ଟ ସାଉଣ୍ଡ ହେଲା। ଏତେ ପ୍ରକାର ଘଣ୍ଟ ସାଉଣ୍ଡ ଯେ ମୁଁ ଛଟକ କିନା ଉଠିକି ବସି ପଡ଼ିଲି ଇଏରେ। ସେଇଠୁ ଉଠିଲା ପରେ ଦେଖିଲି ଆମ ଘର, ମୁଁ ଏଇଠି ଅଛି, କେତେଟା ହେଇଛି ଟାଇମ୍। ପୁଣି ଆଉଥରେ ଶୋଇଲି। ଠିକ୍ ଆଲାରାମ ବାଜିବାକୁ ଆଉ ଥରେ ମିନିଟ୍ ଅଛି, ଆଉ ଥରେ ସେଇ ଘଣ୍ଟ ସାଉଣ୍ଡ। ମୁଁ କହିଲି ନାଇଁ ଆଉ ନାଇଁ, ଜଗାର ଦର୍ଶନ ଡାକରା ହେଇଗଲା, ଆଜି ଏକୁଟିଆ ମଧ୍ୟ ଯିବି ବୋଲି ବାହାରି ପଡ଼ିଲି। ଗାଧା ପାଧା ହେଇକି ବାହାରିଲି। ମୁଁ ପୁରୀ ପହଞ୍ଚିବା ଭିତରେ ମୋ ଗାଁର 12 ଜଣ ମୋତେ ସାଙ୍ଗ ହେଇଗଲେ। ସେ ଅନୁଭୂତି ସେ ଦିନଠୁ ମୁଁ ଭଗବାନଙ୍କୁ ଆଶ୍ରା ରଖିଛି। ଆଉ ସବୁ କଥା ମୁଁ ଯାହା କହିଛି ସେ ମୋତେ ପୂର୍ଣ୍ଣ କରୁଛନ୍ତି, ମୋର ସୁଖ ଦୁଃଖରେ ସବୁବେଳେ ଅଛନ୍ତି। ଆଉ ବହୁତ ମାନେ କଥା ଭଗବାନଙ୍କ ପାଖରେ ଜଣେଇଛି। ସେ
ସୁଖ ଦୁଃଖରେ ଆପଣଙ୍କ ପାଖରେ ଭଗବାନ ଅଛନ୍ତି ବୋଲି ଆପଣ ନିଜେ ସ୍ୱୀକାର କରୁଛନ୍ତି। ସେଇ ଅଛନ୍ତି ବୋଲି ଆପଣ ତ ସେଇ ସ୍ୱୀକାରଟା ଅନୁଭବ କରିଛନ୍ତି ବୋଲି କହୁଛନ୍ତି। କିନ୍ତୁ ଯେତେବେଳେ ଆପଣ ନିଜେ କହୁଛନ୍ତି ଆପଣଙ୍କର ବ୍ୟବସାୟ ହେଉଛି ଗାଡ଼ିରେ ଯିବା ଆସିବା, ଟ୍ରାଭେଲିଂ, ତା ଭିତରେ କିଛି ଅନୁଭବ ପାଇଛନ୍ତି? କେଉଁଦିନ କେମିତି ଘଟଣା ଘଟିଛି?
ହଁ, ମୁଁ ମାନେ ଯେତେବେଳେ ରାତିରେ ଯାଏ ତ ଏକୁଟିଆ କେତେବେଳେ କେତେବେଳେ ପଡ଼ିଯାଏ, ସେତେବେଳେ ମୋର ଆଉ କିଛି ନାହିଁ। ମୁଁ ମହାପ୍ରଭୁଙ୍କର ଯେଉଁ ନାମ ଅଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ସେଇ ଭଜନଟିକୁ ଲଗାଇ ଦିଏ ଗାଡ଼ିରେ, ପୁଣି ସଫର କରେ। ମୋତେ ଗଲାବେଳେ କୌଣସି ପ୍ରକାର ଅସୁବିଧା ହେଉନି। ଯେଉଁଠି ଭୟଭ୍ରାନ୍ତି ଥାଏ ସେ ଅସୁବିଧା ମୋ ପାଖରେ ଭଗବାନ କେବେ ହେଲେ ଦେଇନାହାନ୍ତି।
ମନର ଭୟ କିମ୍ବା କୌଣସି ବିପଦ ପୂର୍ବରୁ ଆପଣ ମହାମନ୍ତ୍ର କଣ୍ଠରେ ଧରନ୍ତି ବା ଅନ୍ତରେ ପ୍ରଭୁଙ୍କୁ ଧରନ୍ତି?
ଧରନ୍ତି, ହଁ।
ହଉ, ଯେତେବେଳେ ଟ୍ରାଭେଲିଂ କରୁଛନ୍ତି ନିଶ୍ଚିତ ଭାବରେ କେହି ଜଣେ କାହାର ଜଣେ ଶକ୍ତି ବା କାହାର ଜଣେ ସହାୟତା ଦରକାର, ସିଏ ଆପଣଙ୍କର
ହେଉଛନ୍ତି, ପ୍ରଭୁ ମୋ ପଛରେ ଅଛନ୍ତି। ସେଇ ଇଏ ଅନୁଭୂତିରେ ମୁଁ ବେଶୀ ବାଟ ଚାଲିଯାଏ।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ପ୍ରଭୁଙ୍କୁ ନେଇ ଆମେ ଆଗେଇ ଯିବା, ପ୍ରଭୁଙ୍କୁ ନେଇ ପଥ ଅତିକ୍ରମ କରିବା, ଏ ବିଶ୍ୱାସ ସମସ୍ତଙ୍କର ଥାଏ। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତ ତାଙ୍କର ଅନୁଭୂତି ନେଇକି ଆପଣଙ୍କ ପାଇଁ ଆସୁଛନ୍ତି, ସ୍ୱାଗତ କରିବା। ତାଙ୍କର ଅନୁଭୂତି କ'ଣ ରହିଛି, ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୁଁ ଆସିଛି, ମୋ ନାଁ ହେଉଛି ଜୟନ୍ତୀମାଳା ଦାସ। ମୁଁ ଆସିଛି ଦିଗପହଣ୍ଡି ଗଞ୍ଜାମରୁ, ଗ୍ରାମ ହେଉଛି କୁଶପଡ଼ା। ମୋର ଜଗନ୍ନାଥଙ୍କୁ ନେଇକରି ମାନେ ବହୁତ କିଛି ଅନୁଭୂତି ଅଛି। ମାନେ ମୁଁ ଛୋଟବେଳୁ ବହୁତ ଦୁଃଖୀ, ତ ମୁଁ ସେତେବେଳୁ ଯେତେ ମାନେ ମୋ ଇଏ ଜାଣିଲା କାଳଠୁ, ପ୍ରଭୁଙ୍କୁ ଜାଣିଲା କାଳଠୁ ମୁଁ ଜଗନ୍ନାଥଙ୍କ କୃପାରୁ ହିଁ ମୁଁ ଆଜି ଏତେ ବାଟ ଆଗେଇ ଆସିଛି।
ହଉ, ପ୍ରଭୁଙ୍କ କୃପାରୁ ଆପଣ ଏତେ ବାଟ ଆଗେଇ ଆସିଛନ୍ତି।
ସେ ଯେଉଁ ବାଟକୁ ଆସିଛନ୍ତି, ସେ ବାଟରେ ପ୍ରଭୁଙ୍କ ପାଇଁ ଆସିଛନ୍ତି କହୁଛନ୍ତି, ସେ କ'ଣ ହେଲା ଅନୁଭୂତି କୁହନ୍ତୁ।
ସାର୍, ମୁଁ ଯେତେବେଳେ ମାନେ ଗୋଟେ ମୋର ପାଠପଢ଼ା ସରିଲା, ପାଠପଢ଼ା ସରିଲା ବେଳେ ସବୁବେଳେ ମୋର ଗୋଟେ ଅନୁଭୂତି ଥାଏ, ମୁଁ କିଛି ମାନେ ସେବାରେ ଯଦି ମୋ ପାଠପଢ଼ାଟାକୁ ମୁଁ କାର୍ଯ୍ୟକାରୀ କରିବି। ଭଗବାନଙ୍କ କୃପାରୁ ମୁଁ ଗୋଟେ ଛୋଟ ମାନେ ନର୍ସିଂ ରୁମ୍ରେ ରହିଲି। ମୋର ନର୍ସିଂ ରୁମ୍ରେ ରହି ରହି ପ୍ରଭୁଙ୍କ ଦୟାରୁ ମୋର ପଢ଼ା ବି ଶେଷ ହେଲା। ତାପରେ ମୁଁ 2020 କୋଭିଡ଼ ସମୟରେ ଭଗବାନଙ୍କ ମାନେ କରୁଣା ସେତେବେଳେ ମୋ ଉପରେ କେତେ ଯେ ମୁଁ ମାନେ ଏତେ ବଡ଼ ମହାମାରୀ କରୋନା ସମୟରେ ମୋତେ ନିଯୁକ୍ତି ଦେଇଥିଲେ, ମାନେ ସ୍ୱାସ୍ଥ୍ୟ ବିଭାଗରେ ମୋତେ ନିଯୁକ୍ତି ଦେଇଥିଲେ। କିନ୍ତୁ ଦୀର୍ଘ 5 ବର୍ଷ କାମ କଲା ପରେ ବାବୁଙ୍କ ପୁଣି ଆଉଥରେ କେଉଁ ନୀଳା ହେଲା କେଜାଣି, ଆମକୁ ଏଇ ଅଗଷ୍ଟ ମାସ 31ରେ ଛଟେଇ କରିଦେଲେ। ମୁଁ ମାନେ ଏବେ ବହୁତ ଦୁଃଖ ମୋ ସବୁ ଭାଇ ଭଉଣୀମାନଙ୍କୁ ଆମର ଯେଉଁ
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହୁଛନ୍ତି, ସୁଖ ପରେ ଦୁଃଖ ଆସେ। ଆପଣ ସେ ପ୍ରଭୁଙ୍କ ଦୟାରୁ ଯେତେବେଳେ କର୍ମରତ ରହିଥିଲେ, ପ୍ରଭୁଙ୍କ ସମୟରେ ଯେତେବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, କୋଭିଡ ସମୟରେ ପାଇଥିଲେ ନିଯୁକ୍ତିଟିଏ, ସେବା କରିଛନ୍ତି, ସେବାର ଆନନ୍ଦ, ସେବାର ପୁଣ୍ୟତା ସବୁକିଛି ଅନୁଭବ କରିଛନ୍ତି। ତାପରେ ଯେତେବେଳେ କୌଣସି କାର୍ଯ୍ୟବଶତଃ ଆପଣ ସେ କାର୍ଯ୍ୟରୁ ଓହରିଛନ୍ତି, ସେ ପ୍ରଭୁଙ୍କ ପାଖରେ ମନକୁ ନିବେଶ କରି ପ୍ରଭୁଙ୍କୁ ଧରି ଆଗକୁ ଯିବା କଥା, ଧୈର୍ଯ୍ୟ ରଖିବା କଥା।
ଧୈର୍ଯ୍ୟ ଅଛି ତ ସେଇ ଆମର ସବୁ ଭାଇ ଭଉଣୀମାନଙ୍କ ପାଇଁ ମୁଁ ସେଇ ଗୋଟେ ପ୍ରାର୍ଥନା କରିବାକୁ ଆସିଛି।
ସମସ୍ତଙ୍କ ପାଇଁ ଆଗ ନିଜ ପ୍ରାର୍ଥନା କରନ୍ତୁ, ତାପରେ ସମସ୍ତଙ୍କ କଥା କହିବେ। ନିଜର ଆଗ ଯେତେବେଳେ ଏ ପରିସ୍ଥିତି ଆସି, ଆଗ କ'ଣ ଦରକାର? ଆଗ ଧୈର୍ଯ୍ୟ ଦରକାର ନା ଆଗ ନିଜେ ଠିକ ହେବା ନା ଅନ୍ୟକୁ କହିବା? ଆଗ ଠିକ ନିଜେ ଧୈର୍ଯ୍ୟ ଅଛି ତ?
ନାଇଁ, ହଁ, ଧୈର୍ଯ୍ୟ ଅଛି ତ ସେଇ ଧୈର୍ଯ୍ୟ ନେଇକି ହିଁ ମୁଁ ଆଜି ଆସିଛି। କାଲି ନିଶ୍ଚିନ୍ତ ମୋତେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲି, ଭଗବାନ ଏମିତି କିଛି ଗୋଟେ କର ଯାହାକି ମୁଁ କାଲି ଆପଣଙ୍କ ଦର୍ଶନ କରିପାରିବି।
ପ୍ରଭୁଙ୍କୁ ଡାକିଲେ, ଆଜି ଦର୍ଶନ ପାଇଲେ। ବର୍ତ୍ତମାନ ଯେଉଁ ଅନୁଭୂତିରୁ କହୁଥିଲେ, ଦୁଃଖଦ ଅନୁଭୂତି, ଆଗ ସୁଖ ପାଇଛନ୍ତି, ତାପରେ ଦୁଃଖ ଆସିଛି। ଦୁଃଖ ବେଳେ କ'ଣ ଭାଙ୍ଗିଯିବା କଥା?
ନାଇଁ, ସେମିତି ତ ମୁଁ ଭାଙ୍ଗିନି। ଏତେ ବଡ଼ ମହାମାରୀରେ ଯେତେବେଳେ ମୋତେ ଏକା ଛାଡ଼ିଥିଲେ କର୍ମକ୍ଷେତ୍ରକୁ, ସେତେବେଳେ ବି ମୋତେ ଭଗବାନ ମୋ ସାଙ୍ଗରେ ଥିଲେ, ଆଜି ବି ଅଛନ୍ତି। ଆଉ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, କାଲି ଯେଉଁ ଆମକୁ ଗୋଟେ ଚମତ୍କାର କରିଛନ୍ତି, ମାନେ ଆମର ଗୋଟେ ଦାବି ଥିଲା ଯାହା ପାଖରେ ପହଞ୍ଚିବା କଥା, ସେଇଟା ବହୁତ କଷ୍ଟ ହେଉଥିଲା ଆମକୁ ମାତ୍ର, କିନ୍ତୁ କାଲି ଭଗବାନଙ୍କ ମାନେ କରୁଣାରୁ ଆମେ ସେଇଟା ପହଞ୍ଚେଇ ପାରିଥିଲୁ। ସେଥିପାଇଁ ମୁଁ ଆଜି ମାନେ ଏତେ ଖୁସିରେ ମୁଁ ଆସିଛି ମୁଁ ଠାକୁରଙ୍କୁ ଦର୍ଶନ କରିବାକୁ। ଖାଲି ଦର୍ଶନ ପାଇକି ମୁଁ ବହୁତ ଖୁସି।
ପ୍ରଭୁଙ୍କ ପାଖକୁ କିଛି ଖୁସିର ଖବର ନେଇକି ଆପଣ ଆସିଛନ୍ତି, ତେଣୁକରି ପ୍ରଭୁ କରିଛନ୍ତି ବୋଲି ଖୁସିଟା ସେଇ ଖୁସିର ବି ଜଣାଉଛନ୍ତି, ଦୁଃଖ ଆସିଲେ ବି ପ୍ରଭୁଙ୍କୁ ଜଣାନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଯାହାର ଦୁଃଖ ପଡ଼େ ପ୍ରଭୁଙ୍କୁ ଜଣେଇବା, ସୁଖ ମଧ୍ୟ ଆସିଲେ ପ୍ରଭୁଙ୍କୁ ଜଣେଇବା, କାରଣ ଦୁଃଖ ସୁଖର ସାଥୀ ହେଉଛନ୍ତି ପ୍ରଭୁ ନିଜେ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ତାଙ୍କର ଅନୁଭୂତି ରଖିଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଏ ସୂର୍ଯ୍ୟନାରାୟଣ ପାତ୍ର, କୁଶପଡ଼ା, ଗଞ୍ଜାମ ଜିଲ୍ଲାରୁ ଆସିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି କୁଶପଡ଼ାରୁ ଆସିଛି। ମୁଁ ପ୍ରତି ସଂକ୍ରାନ୍ତି ଦିନ ପୁରୀ ଆସେ, ଆଉ ଏଇଥିପାଇଁ ଆସେ ଯେ ଜଗନ୍ନାଥଙ୍କର ଏତେ ଡୋରି, ନିବିଡ଼ ଡୋରି ଲାଗିଛି, ମୁଁ ଯେଉଁଠି ଥିଲେ ହେଲେ ମଧ୍ୟ ସଂକ୍ରାନ୍ତି ଦିନ ପ୍ରଭୁ ଏମିତି ମାୟାରେ ଅଛନ୍ତି, ମୁଁ ଆସିବାକୁ ନିଶ୍ଚିତ ହୁଏ।
କେତେ ସଂକ୍ରାନ୍ତି, କେତେ ବର୍ଷ ଆସିଲେଣି ପୁରୀ?
ବର୍ତ୍ତମାନ 18 ବର୍ଷ ହେଲାଣି ମୁଁ ପୁରୀ ସଂକ୍ରାନ୍ତି ଗୋଟେ ସଂକ୍ରାନ୍ତି ମିସ୍ କରିନି। ପ୍ରତି ସଂକ୍ରାନ୍ତି ଦିନ ପୁରୀରେ ଆସେ। କିନ୍ତୁ ଦୁଃଖର ବିଷୟ, କୋଭିଡ଼ ସମୟରେ
18 ବର୍ଷ କାଳ ସମ୍ପର୍କ ରଖି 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 ଆସିଛନ୍ତି, କିନ୍ତୁ କୋଭିଡ ସମୟର ଅନୁଭୂତିଟିଏ ରହିଗଲା।
କୋଭିଡ଼ ସମୟରେ ବହୁତ ଦୁଃଖଦ ଘଟଣା ଘଟିଲା। ଏତେ କୋଭିଡ଼ ମାନେ ଇଏ ହେଲା, ଯେମିତିକି ଗଞ୍ଜାମ ସିଲ୍ ହେଇଗଲା, ବ୍ରହ୍ମପୁର ସିଲ୍ ହେଇଗଲା, ମାନେ ବାହାରକୁ ଯିବା ପାଇଁ ମନା।
ସେ ତ ସାରା ବିଶ୍ୱ ସିଲ୍ ହେଇଛି ସେ ସମୟର। ହଉ, ସେ ବେଳର ଅନୁଭୂତି ଆପଣଙ୍କର ମନେ ପଡ଼ୁଛି। ଆମର କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି ଯେତେବେଳେ, ଅନୁଭୂତିଟିଏ କହିବେ ଭକ୍ତଙ୍କ ପାଇଁ। କୋଉ ଏମିତି ଗୋଟେ ଅନୁଭୂତି ଯାହା ବିଶ୍ୱାସ ଥିବ, ଭଲ ବିଶ୍ୱାସ ଲାଗିବ ଯେ ନାଇଁ, ପ୍ରକୃତିରେ ପ୍ରଭୁ।
ନିଶ୍ଚିତ। ଦେଖନ୍ତୁ, ଯେଉଁ କୋଭିଡ଼ ସମୟରେ ମୁଁ ଭାବିଲି 4 ଦିନ ଥିଲା, ମୁଁ ଆଉ ପୁରୀ ଯାଇପାରିବିନି ସଂକ୍ରାନ୍ତି, କାରଣ ସେଦିନ ଶନିବାର ରବିବାର ଲକଡାଉନ୍ ସଟଡାଉନ୍ ହେଇଛି। କାନ୍ଦି କାନ୍ଦି ଏମିତି ଶୋଇଛି, ଖରାବେଳେ ସମୟରେ ମୋତେ ହଠାତ୍ ଗୋଟେ ସ୍ୱପ୍ନ ହେଲା, ମୋ କେମିତି ମୋ ଗାଡ଼ିଟା ସଜାଉଛି ଆଉ ମୁଁ ବାଇକ୍ରେ ଆଉ ଜଗନ୍ନାଥ ପୁରୀ ଆସି ଜଗନ୍ନାଥ ଦର୍ଶନ କରୁଛି। ନିଦ ଭାଙ୍ଗିଲା, ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲି।
ମୁଁ ଭାବିଲି ନାହିଁ, ନିଶ୍ଚିତ ଏଇଟା ହେଉଛି ଜଗନ୍ନାଥଙ୍କ ଦୟା, ମୋତେ ଜଗନ୍ନାଥ ଏପରି ଭାବେ ନିଶ୍ଚିତ ରାସ୍ତା ଦେଖାଉଛନ୍ତି। ସେହିପରି ଭାବରେ ମୁଁ ଗାଡ଼ିଟା ସଜେଇଲି। ସଜେଇଲା ପରେ ମୁଁ ଚାଲିଲି। ମୁଁ ଜଗନ୍ନାଥ ସଂକ୍ରାନ୍ତି ପୁରୀ 4ଟା ରାତିରୁ ଉଠି ଆଉ ଗାଡ଼ି ଚାଲିଲା। ବାଟରେ ପୋଲିସ ପ୍ରଶାସନ ସବୁ ଦେଖୁଛନ୍ତି, କିନ୍ତୁ ମୋତେ ସବୁଠି ଛାଡ଼ୁଛନ୍ତି। ପୁରୀ ଆସିଲା ପରେ, ପୁରୀ ଆସିଲେ ହେଲେ ସମସ୍ତେ ଦେଖ, ମାନେ ସେତ ତ ପୁରା ଶୂନ୍ୟ ହେଇଯାଇଛି। ସେ ପଣ୍ଡାମେଳ ଭିତରେ ମୁଁ ଜଣେ ମାନେ ଅଲଗା ପୁରା ସମ୍ପୂର୍ଣ୍ଣ ହେଲେ ମୋତେ ଆଶ୍ଚର୍ଯ୍ୟ ଲାଗେ। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା, ଭସାପୋଲ ଦେଇ ପଳେଇ ଆସିଲି। ଭସାପୋଲରେ ମାନେ ଭସାପୋଲ ବନ୍ଦ ଅଛି। ବନ୍ଦ ହେବା ସମୟରେ ମୋର ଆସିବାର ଦେଖି କ'ଣ ଆଶ୍ଚର୍ଯ୍ୟ ଲାଗିଲା, ଗଭର୍ଣ୍ଣମେଣ୍ଟ ବୋଟ ପଠେଇଲେ। ଗଭର୍ଣ୍ଣମେଣ୍ଟ ବୋଟରେ ମୁଁ ସେପଟେ ଗଲି। ଗଲା ପରେ ବି ଏତେ କଷ୍ଟରେ ଆସି, କିନ୍ତୁ ସେ ଜଗନ୍ନାଥଙ୍କୁ ମୋତେ ପାଖରେ ଥିଲା ଭଳି ଲାଗେ। ମାନେ ଦୀର୍ଘ 200 କିଲୋମିଟର ଆସିଛି, ଗାଡ଼ି ଟିକେ ପଙ୍କଚର ନାହିଁ କି କିଛି ନାହିଁ, ଗାଡ଼ି ସମ୍ପୂର୍ଣ୍ଣ ନିରାପଦରେ ଆସିଛି। ଆଉ ଭାବେ ଯଦି ପଙ୍କଚର ହେଇଗଲେ ମୁଁ ଆଉ ଗାଡ଼ି ଛାଡ଼ି ଯିବା ପାଇଁ ସୁନିଶ୍ଚିତ। କିନ୍ତୁ ଭଗବାନଙ୍କ ଏତେ ଦୟା, ଏତେ ମାନେ ଏଇଠି ନିଶ୍ଚିତ ଭାବରେ ମୁଁ
ଆପଣ କହିବା କଥା ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ସେଇ ନିଶ୍ଚିତତା ହେଉଛି ଆପଣ ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ବାଟରେ କୌଣସି ପ୍ରକାର ଅସୁବିଧା ଆପଣ ଭୋଗି ନାହାନ୍ତି, ଭଲରେ ଭଲରେ ଆସି ପୁରୀରୁ ଦର୍ଶନ କରିକି ଯାଆନ୍ତୁ, ଏଇ କଥା ତ କହୁଛନ୍ତି। ସଂକ୍ରାନ୍ତି ଦିନ ଆପଣ କାହିଁକି ଆସନ୍ତି?
ଦେଖନ୍ତୁ, ମୁଁ 18 ବର୍ଷ ଥରେ +2 ସରିଲା, ପାଠ ସରିଲା ପରେ, ତାପରେ ମୁଁ ଇଲେକ୍ଟ୍ରୋନିକ୍ସ ସରିଲା ପାଠ। ପାଠ ସରିଲା ପରେ ଥରେ ସଂକ୍ରାନ୍ତି ଦିନ ପୁରୀ ଆସିଥିଲି। ମାନେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଲି, ଆସିଲା ପରେ ଦେଖିଲି ଜଗନ୍ନାଥଙ୍କ ଦର୍ଶନ, ମାନେ ଶହ ଶହ ସଂଖ୍ୟକ ଖାଲି ଜଗନ୍ନାଥ ଜଗନ୍ନାଥ କରୁଛନ୍ତି। ମୁଁ ଭାବିଲି ମୋର ହେଲେ ମଧ୍ୟ ଏ ପ୍ରଭୁ ଆଉ କିଛି ଦୁନିଆରେ କିଛି ବଡ଼ ନାହିଁ, ଜଗନ୍ନାଥଙ୍କ ବିନା କିଛି ନାହିଁ। ମୁଁ ଦେଖିଲି ଆଉ ଶେଷରେ ଗଲି ଆମର ଶ୍ମଶାନ, ଆମର ଶ୍ମଶାନ ଘାଟ ଯେଉଁଠିକି ଶବ କେନ୍ଦ୍ର। ମୁଁ ଦେଖିଲି ସେ ଆମେ ଜୀବନରେ ନିଶ୍ଚିତ ଭାବେ ଯେତେ ଧନ ସମ୍ପତ୍ତି ଥାଉ ନା କାହିଁକି, ଆମେ ସେଇଠି ପାଉଁଶ ମାଟି ଟିକେ ହେଇଯାଉଛେ। ମୁଁ ଦେଖିଲି ଦୁନିଆରେ ଆଉ କିଛି ବଡ଼ ନାହିଁ, ଆଉ ଦୁନିଆରେ ବଡ଼ ହେଉଛି ଧର୍ମ। ଧର୍ମ ବିନା ଆଉ କିଛି ନାହିଁ। ଟଙ୍କା ଥିଲେ ଶହ ଶହ, କିନ୍ତୁ ନେଇପାରୁନି, ଆମେ ସେ ମାଟି ହିଁ ହଉଛେ।
ପ୍ରକୃତରେ ସଂକ୍ରାନ୍ତି ଦିନଟି ଆପଣଙ୍କର ସେଇଦିନ ଯେଉଁ ପ୍ରଥମ ସଂକ୍ରାନ୍ତି ଆସିଥିଲେ, ଜୀବନକୁ ବୁଝି ଯାଇଛନ୍ତି, ଜୀବନର ମାନେ ବୁଝି ଯାଇଛନ୍ତି। ସବୁକିଛି ବୁଝିଗଲା ପରେ 18 ବର୍ଷ କାଳ ସମ୍ପର୍କ ବାନ୍ଧିଛନ୍ତି ପୁରୀ ସହିତ ଏବଂ ଜଗନ୍ନାଥଙ୍କ ସହିତ। ହଉ, ଏ ସମ୍ପର୍କ ଥାଉ, ଅତୁଟ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ସେ ନେଇକି ଆସୁଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ ମ୍ୟାଡ଼ାମ, କୋଉଠୁ ଆପଣ ଆସିଲେ?
ଆଜ୍ଞା, ମୁଁ ନୂଆପଡ଼ାରୁ ଆସିଛି, ଦମୟନ୍ତୀ ନାୟକ ଆଜ୍ଞା।
ଯେତେବେଳେ ଆପଣ ପୁରୀକି ଆସିଛନ୍ତି, ଭକ୍ତଙ୍କ ପାଇଁ ଆସିଛନ୍ତି, ନୂଆପଡ଼ାରୁ କେତେ ଦୂରରୁ ଆସିଛନ୍ତି, ନୂଆପଡ଼ାବାସୀ ଆପଣଙ୍କୁ ଆଜି ଦେଖିବେ, କୋଉ ଟିଭିରେ ଦେଖିବେ?
ଜୟ ଜଗନ୍ନାଥ ଟିଭି।
ଆପଣ ଜୟ ଜଗନ୍ନାଥ ଟିଭି ବି ମଧ୍ୟ ଦେଖନ୍ତି?
ଆଜ୍ଞା।
ଅନୁଭୂତି କହିବେ, ଯେତେବେଳେ ଆପଣ ଆସିଛନ୍ତି କ'ଣ ଅନୁଭୂତି କହିବେ? ଆଉ ଟିକେ ବୁଲି ଯାଆନ୍ତୁ।
ଆଜ୍ଞା, ଅନୁଭୂତି କହିଲେ ଆଜ୍ଞା,
ପ୍ରଥମେ ଆପଣ ଆଉ ଟିକେ ସେପଟେ ଘୁଞ୍ଚିକି ଠିଆ ହୁଅନ୍ତୁ, କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି କହିଲେ ଆଜ୍ଞା, ଆମେ ବି ସେମିତି ଭକ୍ତ ଥିଲୁ, ଯେମିତିକି ଜଗନ୍ନାଥ କହିଲେ ଖାଲି ମାଗିବାଟା, ମାନେ ଭଗବାନଙ୍କୁ ମାଗିବା ପାଇବା। କିନ୍ତୁ ଯେତେବେଳେ ଆମେ ଭଗବାନଙ୍କୁ ଭଗବାନ ଭଳି ଜାଣିଲୁ, ଶାସ୍ତ୍ର ପଢ଼ିଲୁ, ତତ୍ତ୍ୱରେ ଜାଣିଲୁ କି ଜଗନ୍ନାଥ ହେଲେ ଜଗତର ସ୍ୱାମୀ ବା ନାଥ, ସେ ହେଲେ ଜନାର୍ଦ୍ଦନ, ମାନେ ସମସ୍ତଙ୍କର ପାଳନକର୍ତ୍ତା, ସେ ହେଲେ ନାରାୟଣ, ସମସ୍ତଙ୍କର ରକ୍ଷାକର୍ତ୍ତା, ସେ ହେଲେ ଈଶ୍ୱର, ସମସ୍ତଙ୍କର କଣ୍ଟ୍ରୋଲ।
ଯେତେବେଳେ ସବୁକିଛି ଭଗବାନଙ୍କୁ ଆପଣ ଭାବିଛନ୍ତି, ବହି ପଢ଼ିଛନ୍ତି, ପୁରାଣ ପଢ଼ୁଛନ୍ତି, ତେଣୁକରି ଜାଣୁଛନ୍ତି। ପୁରାଣ ପଢ଼ିକି ଜାଣିବା, ଭଗବାନଙ୍କୁ ହୃଦୟରୁ ଜାଣିବା, ସେ ପାଠ ଭିନ୍ନ ରହିଥିବ। କିନ୍ତୁ ଆପଣ ଯେଉଁଦିନ ଆସିଲେ, ପୁରାଣ ଶାସ୍ତ୍ର ପଢ଼ି ପଢ଼ି ଭଗବାନଙ୍କ ପ୍ରତି ପୁରା ଭାବ ବଢ଼ିଯାଇଛି। କିନ୍ତୁ ଭକ୍ତମାନେ ଯେଉଁ ଅଛନ୍ତି, ଭକ୍ତମାନେ, ସାଧାରଣ ଭକ୍ତଟିଏ ସମସ୍ତେ ଅକ୍ଷର ଚିହ୍ନି ନାହାନ୍ତି, ସମସ୍ତେ ଶ୍ଲୋକ କହିପାରନ୍ତିନି, କିନ୍ତୁ ସେ ଭଗବାନଙ୍କୁ ଅଧିକା ପାଆନ୍ତି। ଯେଉଁମାନେ ପାଠ ପଢ଼ିନଥାନ୍ତି ସେ ଅଧିକା ପାଆନ୍ତି। ତେଣୁକରି ଆପଣ ସେଇଦିନ ସବୁ ଶାସ୍ତ୍ର ପଢ଼ି ସେ ନାରାୟଣ, ସେ ବିଷ୍ଣୁ, ସେ ଈଶ୍ୱର, ସେ ବିଶ୍ୱର ସବୁ ଜାଣିଗଲା ପରେ ଆପଣଙ୍କ ପାଖରେ କେବେ ପହଞ୍ଚିଲେ, ଆପଣ ସେଇ ଦିନଟିକୁ ମନେ ରଖି ସେ ଦିନଟି କହିଲେ।
ଆଜ୍ଞା, ସେଇ ଦିନ କହିଲେ ଆଜ୍ଞା, ସବୁବେଳେ ଆମେ ଯେହେତୁ ଭଗବାନଙ୍କୁ ସବୁ କ୍ଷଣରେ ସେମିତି ବୁଝିଲା ପରେ ଆଉ ମାଗିବାକୁ କିଛି ନାହିଁ, ପ୍ରତ୍ୟେକ କ୍ଷଣ ହିଁ ତାଙ୍କରି କୃପା। ସେ ହେଲେ ସ୍ୱାମୀ, ପରମ ସ୍ୱାମୀ, ସେଥିପାଇଁ ତାଙ୍କୁ ସ୍ୱାମୀ ରୂପରେ ଗ୍ରହଣ କରୁଛୁ ଆଉ ତାଙ୍କ ଦର୍ଶନ ପାଇଁ ଆସିଛୁ। ଜୟ ଜଗନ୍ନାଥ।
ଦର୍ଶନ ପାଇଁ ଆସିଲେ। ଆସନ୍ତୁ, ଅନୁଭୂତି କହିନାହାନ୍ତି ଆପଣ। ଆପଣଙ୍କର ଯେଉଁ ଅନୁଭୂତିଟା ଆସିଲେ, ଭକ୍ତମାନେ କେତେ କେତେ ଆଶା କରିକି ଆପଣଙ୍କଠୁ ଦୁଇ ପଦ ଶୁଣିବେ ବୋଲି ଅପେକ୍ଷା କରିଛନ୍ତି। ଆପଣ ଅନୁଭୂତି ଟିକେ କହୁନାହାନ୍ତି।
ଅନୁଭୂତି କହିଲେ ଆଜ୍ଞା, ତାଙ୍କୁ ସ୍ୱାମୀ ରୂପରେ ଗ୍ରହଣ କରୁଛୁ। ସେ ଦୁଃଖ ଦିଅନ୍ତୁ ବା ସୁଖ ଦିଅନ୍ତୁ, ସବୁଥିରେ ରାଜି ହେଇକି ଅଛୁ। ସେଇଟା ହିଁ ଆମର ପ୍ରକୃତ ଅନୁଭୂତି। ମାନେ ଦୁଃଖ ହେଲେ
ସ୍ୱାମୀ ରୂପରେ କାହିଁକି ଗ୍ରହଣ କଲେ ଆପଣ?
ଜାଣିଲୁ କି ଏ ସଂସାରଟା ଚାଲିଛି, ମାନେ ତାଙ୍କରି କୃପାରେ ହିଁ ଚାଲିଛି ଏଇଟା ଆମେ।
ତାଙ୍କର କୃପାରେ ଯଦି ସଂସାର ଚାଲିଛି, ଆପଣ ସଂସାରକୁ ଛାଡ଼ି ଦଉଛନ୍ତି କାହିଁକି? ସିଏ ଯଦି ଚଳାଉଛନ୍ତି, ଆପଣ କାହିଁକି ଏତେ ହତୋତ୍ସାହିତ ହେଉଛନ୍ତି? ଆପଣ ଏତେ କାହିଁ ଭାଙ୍ଗି ପଡୁଛନ୍ତି? ତାଙ୍କୁ ସ୍ୱାମୀ ରୂପେ କାହିଁକି ଗ୍ରହଣ କରୁଛନ୍ତି? କ'ଣ ପାଇଁ?
ପ୍ରଭୁ, ତାଙ୍କ ଦୟାରେ ହିଁ ଚାଲିଛି। ଆମେ ସେଟା ସେ ଯାହା କଲେ ବି ସରେଣ୍ଡର ହେଇକି ଚଳୁଛୁ ବୋଲିକି ଜାଣୁଛୁ।
ଆପଣ କହିଲେ ଏଇ ଯୋଉ ଗଳାରେ ମାଳି ପିନ୍ଧିଛନ୍ତି, ତିଲକ ଲଗେଇଛନ୍ତି, କ'ଣ ପାଇଁ?
ପ୍ରଭୁ, ତାଙ୍କୁ ସ୍ୱାମୀ ରୂପରେ ଧାରଣ କରୁଛନ୍ତି, ସ୍ତ୍ରୀ।
ତାଙ୍କୁ ଯଦି ସ୍ୱାମୀ ରୂପରେ ଧାରଣ କରିବେ, ବେକରେ ମାଳି, ମୁଣ୍ଡରେ ତିଲକ ନିହାତି ଜଗନ୍ନାଥ କହିଛନ୍ତି ମାରିକି ଆସିବୁ ମୋ ପାଖକୁ।
ଆଜ୍ଞା, ସେଇଟା ସ୍ୱାମୀ ସ୍ତ୍ରୀ ଯେମିତି ସ୍ୱାମୀ ପାଇଁ ଗ୍ରହଣ କରେ, ଆମେ ଯେହେତୁ ଭକ୍ତ ସେଥିପାଇଁ ତାଙ୍କ ପାଇଁ ଗ୍ରହଣ କରୁଛୁ।
କୋଉଠି ଆପଣ ଦୀକ୍ଷିତ ହେଇଛନ୍ତି? କୋଉଠି ଆପଣଙ୍କର ଦୀକ୍ଷା କାହାଠୁ ନେଇଛନ୍ତି?
ଜୟପତାକା ସ୍ୱାମୀ ମହାରାଜ, ଗୁରୁଦେବ ଶ୍ରୀ ଜୟପତାକା ସ୍ୱାମୀ ମହାରାଜଙ୍କ ଠାରୁ ଦୀକ୍ଷିତ ଅଛୁ ଆମ ଇସ୍କନ।
ଆପଣ ସବୁ ଧର୍ମଶାସ୍ତ୍ର ପଢ଼ାପଢ଼ି କରୁଛନ୍ତି ନାଇଁ? ହେଁ, ହଉ, ସେ ଶାସ୍ତ୍ର ପଢ଼ନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ସାଧୁଚରଣ ବେହେରା, କାମାକ୍ଷାନଗର, ନୂଆ ରେକୁଳା।
ପୁରା ଆପଣ ବ୍ୟଗ୍ରତା ଅଛି, ଅନୁଭୂତି କହିବେ। ଆଉ ମୁଁ କାହିଁ ବିଳମ୍ବ କରିବି, କାଳେ ଅନୁଭୂତି କୁଆଡ଼େ ଭୁଲିଯିବେ।
ଭୁଲିଯିବା ଆଜ୍ଞା, ସେଇଥିପାଇଁ କେବଳ ଆଜିକି 2 ଗୋଟେ ବର୍ଷ ହେଲା ଆଜ୍ଞା।
ହଉ, ନାଇଁ, ଅନୁଭୂତି କୁହନ୍ତୁ।
ଆସନ୍ତା ବର୍ଷ ଗଣେଶ ପୂଜା ଆଗ ଦିନ ମୋ ପୁଅ ବୁଡ଼ିଗଲା, ଗାଧଉଥିଲା, ଗୋଡ଼ ଖସିଗଲା, ବୁଡ଼ିଗଲା। ଯେମିତି ତାକୁ ଗୋଟେ ଦିନ ମେଡ଼ିକାଲ ନେଲୁ। ମେଡ଼ିକାଲରେ ସାରେ ଭଗବାନଙ୍କୁ ଡାକି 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 ଗୋଟେ ଦିନ ପରେ ସେ ଟିକେ ଚେତା ଶୂନ୍ୟ ପାଇଲା, ନାକରୁ ପାଣି ବାହାରିଲା, ତାପରେ ଗଲା। ତା ବାସି ଦିନ ମୋ ସ୍ତ୍ରୀ କି ଗିଜରରେ କରେଣ୍ଟ ମାରିଲା। ଗୋଟେ ଦିନ ପଡ଼ି ରହିଲା ବେଡ଼, ଗୋଟେ ଦିନରେ ମେଡ଼ିକାଲରୁ ଫେରିଲୁ। ତାପରେ ମୁଁ ଯାଉଛି ଗାଡ଼ିରେ, ମୋତେ ନିଦ ହେଇଗଲା ଆଜ୍ଞା। ଏମିତି ମୋ ପୁଅ, ଏମିତି ଚାରି ଜଣ ଯାକ ଆମେ ବଡ଼ ବିପଦ ପଡ଼ିଗଲା। ବିପଦ ପଡ଼ିଲା ଆଜ୍ଞା।
ପ୍ରଥମେ ଗୋଟିଏ କହିଲେ, ଆପଣ ଗୋଟିଏ ଅନୁଭୂତି ସୁନ୍ଦର ଭାବରେ ଏମିତି କହିବେ।
ସାର୍,
ଅନେକ ଅନୁଭୂତି ଆପଣଙ୍କର ଅଛି, ଅନେକରୁ ଯଦି ଗୋଟିଏ ଭଲ ରୂପେ ଶୁଣିବା ତାହେଲେ ଭକ୍ତି ବିଶ୍ୱାସ ଭଳି ଲାଗିବ।
ଆଜ୍ଞା, ଗୋଟିଏ ଜିନିଷ ସାର୍, ମୋ ସ୍ତ୍ରୀ
ଯୋଉ ପୁଅ ନାଇଁ, ଯୋଉ ପୁଅଟି ଘଟଣା କହୁଥିଲେ, ସେ ପୁଅ ଘଟଣାର କଣ ପାଣି ବୁଡ଼ି ଯାଉଥିଲା, କଣ ଏମିତି ହଉଥିଲା, ସେଇଟା ସମ୍ପୂର୍ଣ୍ଣ ଭାବେ।
10-15 ଜଣ ପିଲା ଆମର ବଞ୍ଚେଇକି ତାକୁ ଟେକି ଆଣିଲେ ପାଣି ଉପରକୁ। ତାପରେ ତାକୁ ଦଳାଦଳି କରିକି ତା ନାକରୁ ପାଣି ବାହାର କଲେ। ତାପରେ ଅଧଘଣ୍ଟେ ପରେ ବାଲିରେ ରଖିକି ତାକୁ ମେଡ଼ିକାଲ ନେଲୁ। ମେଡ଼ିକାଲରେ ନେଇକି ଲାଇନ୍ ଲାଗିଲା, ଏମିତି ଜିନିଷ ଡକ୍ଟରମାନେ ସବୁ ଲାଗିଲେ। ଲାଗିଲା ପରେ 3 ଘଣ୍ଟା ପରେ ସେ ଚେତା ଆସିଲା। ହଁ, ଚେତା ଆସିଲା ଯେମିତି ତାକୁ ଏଠୁ ବେଡ଼ରେ ରଖିଲୁ। ଗୋଟେ ଦିନ ରହିଲା। ତାର ଦିନ ସେ ଟିକେ ସୁସ୍ଥ ହେବାରୁ ତାକୁ ଏଠୁ ଘରକୁ ଧରିକି ଆଇଲୁ। ସେଇ ଦିନଠୁ ଆମକୁ ଭଗବାନଙ୍କୁ ଡାକିଲୁ। ସେଇଠୁ ମୋତେ
ମାନେ ଭଗବାନ ଗୋଟିଏ ପୁଅ ଯୋଉ ଦୁର୍ଘଟଣା
ପୁରା ଯାଇଥିଲା ଆଜ୍ଞା, ପୁରା ଯାଇଥିଲା ପୁଅ ଆଜ୍ଞା। ସେଇଠୁ ମୁଁ ଜଗନ୍ନାଥଙ୍କୁ ଡାକିକି ସେଇଠୁ କେବଳ ମୋ ପୁଅକୁ ମୁଁ ପାଇଛି ଫେରି।
ଜଗନ୍ନାଥ ରଖିଦେଲେ, ସେଇଦିନଠୁ ଆପଣ ଜଗନ୍ନାଥଙ୍କୁ ଛାଡୁନାହାନ୍ତି କି?
ବାସ୍। ସବୁ ବର୍ଷ ସଂକ୍ରାନ୍ତି ଦିନ, ସବୁ ମାସର ସଂକ୍ରାନ୍ତିରେ ମୋ ଜଗନ୍ନାଥଙ୍କୁ ଦର୍ଶନ ମୋର ଆଜ୍ଞା। ଯେତେ ବିପଦ, ଯେତେ ଗାଡ଼ି ମଟର ହଉ, ମୁଁ ନହେଲେ ଚାଲି ଚାଲି ବି ଆସିବି। ମୋର ଏତେ ଭରସା ଆଉ ବିଶ୍ୱାସ ପ୍ରଭୁ।
ଏ ବିଶ୍ୱାସ ନିଶ୍ଚିତ ଆପଣଙ୍କର ଅଛି ନିଶ୍ଚିତ ଭାବରେ।
ନିଶ୍ଚିନ୍ତ। ହଁ, ମୋ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ।
ପୁଅର କଣ ଦୁର୍ଘଟଣା ଏଇ ସଂକ୍ରାନ୍ତି ଦିନ ହେଇଥିଲା?
ଗଣେଶ ପୂଜା ଆଗ ଦିନ।
ତେଣୁ ଗଣେଶ ପୂଜା ଆଗ ଦିନ ଯେତେବେଳେ ହେଇଥିଲା, ଆପଣ କିନ୍ତୁ ବାଛି ନେଲେ ସଂକ୍ରାନ୍ତି ଦିନଟାକୁ।
ହଁ, ସେଇ ସଂକ୍ରାନ୍ତି ଦିନ ମୁଁ ପ୍ରତି ମାସର ସଂକ୍ରାନ୍ତି ଦିନ ଆସିକି ଦର୍ଶନ କରି ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ସୁରୁଖୁରୁରେ ଯାଉଛୁ। ସେଇ ଦିନଠୁ ମୋତେ ଭଗବାନ ବହୁତ ସୁଖରେ ରଖିଛନ୍ତି ଏବଂ ବହୁତ ଖୁସିରେ ଅଛି ମୁଁ।
ପ୍ରତି ସଂକ୍ରାନ୍ତି ଦର୍ଶନ କରି ଗଲାବେଳେ ଆପଣ କହୁଛନ୍ତି ସବୁ ସୁଖ ଆପଣଙ୍କୁ ଭଗବାନ ଦେଇ ଦେଇଛନ୍ତି।
ଆଉ କିଛି ନାହିଁ ମୋର ଆଜ୍ଞା, ଏତେ ଖୁସି ହଉଛି ମୁଁ ମାନେ ଅଛି ଆଜ୍ଞା।
ଯୋଉ ଗୋଟିଏ ଅନୁଭୂତି କହିଲେ, ଆଉ ଗୋଟେ ଅନୁଭୂତି କୁହନ୍ତୁ।
ଆଉ ଗୋଟିଏ ମୋ ସ୍ତ୍ରୀ ଯାଇଥିଲା ଆଜ୍ଞା, ସକାଳୁ ସହରୁ ଉଠିଲା, ଉଠିକି ଯାଇ ଗିଜରରେ ମାରିଦେଲା ବେଳକୁ ତା କରେଣ୍ଟ ମାରିଦେଲା। ଉଠି ନାହାଳିକିରି ମାନେ ଏମିତି ପୁରା ଲୁଗା ଫୁଗା ଫିଙ୍ଗି, ଘର ଦ୍ୱାର ଫିଙ୍ଗିକିରି ତାର ସେ ଲୁଗା ଫୁଗା ଇଏ କରିଦେଲା। କରିଦେଲା ଫଳରେ ତାକୁ ଯାଇକି ଟେକିକି ଧରିକି ଆଇଲୁ, ବେଡ଼୍ରେ ପକେଇଲୁ, ସେଇଠୁ ମେଡ଼ିକାଲ ନେଲୁ। ମେଡ଼ିକାଲ ଭିତରେ ରହିକିରି ଗୋଟେ ଦିନ ରହିଲା। ତାପରେ ତାର ଦେହ ସୁସ୍ଥ ଟିକେ ରହିଲା ଯେମିତି, ସେଇଠୁ ଭଗବାନଙ୍କୁ ଫେର ମୁଁ ଡାକିଲି। ଆଉ ଫେର ପିଲା ଛୁଆଙ୍କୁ 4 ଜଣ ଯାକ କାର୍ କରିକି ଆସିଲି ଭଗବାନଙ୍କୁ ଡାକିକି। ଆସିକି ଏଠି ଜୁହାର ଫୁହାର ମାରି ଦର୍ଶନ ଫର୍ଶନ କରି ରାତି ରହି ସକାଳୁ ଆଜ୍ଞା ଗଲି ମନ୍ଦିରକୁ। ସେଇ ଦିନଠୁ ଆଜ୍ଞା ମୋ ସ୍ତ୍ରୀ, ପିଲା ଛୁଆ ସବୁ ମୋ ପରିବାର ବହୁତ ଶାନ୍ତି ଆଜ୍ଞା ପ୍ରଭୁ। ତେଣୁକରି ସବୁ ସଂକ୍ରାନ୍ତି ଦିନ ମୁଁ ଯେତେ ପ୍ରଳୟ ଯେତେ ବାତ୍ୟା ବନ୍ୟା ଆସୁ, ମୁଁ ଦର୍ଶନ କରିକି ବଡ଼ ଦାଣ୍ଡରେ ଗଡ଼ିକି ଯିବି ଆଜ୍ଞା।
ସଂକ୍ରାନ୍ତି କି ଆସିବେ, ସଂକ୍ରାନ୍ତିରେ ଦର୍ଶନ କରିବେ, ବଡ଼ ଦାଣ୍ଡରେ ଗଡ଼ିବେ।
ହଁ, ଦର୍ଶନ ଗଡ଼ିବି।
ଏଇ ଯୋଉ ବଡ଼ ଦାଣ୍ଡରେ ଗଡ଼ିବାଟା ସଂକଳ୍ପ ମନ ଭିତରେ
ସେଇଟା ମୋର ବିପଦ ଆପଦ ଖଣ୍ଡନ ହେଇଯାଉଛି। ଜଗନ୍ନାଥ ମୋତେ ବହୁତ ପୁରା କୁଣ୍ଢେଇକି ଧରୁଛନ୍ତି ଆଉ ସେଥିପାଇଁ ଜଗନ୍ନାଥଙ୍କୁ ମୋର ବିଶ୍ୱାସ। ଆଉ ଏତିକି ମୋର ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ବିଶ୍ୱାସ, ସମସ୍ତେ ଜୟ ଜଗନ୍ନାଥ ଟିଭି ଚାନେଲ ଦେଖନ୍ତୁ ଏବଂ ସମସ୍ତେ ଖୁସି ହେଇ ମନ୍ଦିର ଦର୍ଶନ କରିକି ଶାନ୍ତି।
ହଉ, ଖୁସିର ବାର୍ତ୍ତାଟିଏ ଦେଇଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କଲେ, ଜଗନ୍ନାଥଙ୍କ ପାଖରେ ସମର୍ପି ଗଲେ ସବୁ ସୁଖ ପ୍ରଭୁ ଦେବେ।
ଆଜ୍ଞା। ସବୁ ପାଇଯାଇଛି, ସବୁ ପାଇଛି, ମୋର ଆଉ କିଛି ନାହିଁ।
ଦୁଇଟି ପୁଅ ଆଜ୍ଞା, ଗୋଟିଏ ଗୋଟିଏ ସ୍ତ୍ରୀ, ସବୁ ସୁଖ ଆଜ୍ଞା, ବହୁତ ସୁଖ ଏଇ ଜଗନ୍ନାଥଙ୍କ
ହଉ, ଜଗନ୍ନାଥ ସେମିତି ସୁଖରେ ରଖନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ସମସ୍ତେ ସୁଖରେ ରହନ୍ତି, ଏକଥାକୁ ଯେତେବେଳେ ଭକ୍ତାମାନେ ସ୍ୱୀକାର କରନ୍ତି, ସେ ପ୍ରଭୁଙ୍କର ଆଶୀର୍ବାଦ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ସୁନିତା ପଣ୍ଡା, ମୁଁ ବ୍ରହ୍ମପୁରରୁ ଆସିଛି। ମୁଁ କହିବି ଅନୁଭୂତି ଗୋଟେ ସାର୍। ମୁଁ 1997ରେ ଆମ ସାର୍ ଜେଲରେ ଚାକିରି କରିଥିଲେ। ଆମେ ଏଇଠି ଆସିକିରି ଥିଲୁ କୁମ୍ଭାରପଡ଼ାରେ। ଛୋଟ ଛୁଆଟା ହେଇଥିଲା। ସମୁଦ୍ର ଫେଷ୍ଟିଭାଲକୁ ଡିସେମ୍ବର ମାସରେ ଆସିଲୁ। ଆସିଲା ବେଳେ ଛୁଆଟା ହାତ ଛାଡ଼ିକିରି ପଳେଇଲା କୁଆଡ଼େ। ମୁଁ ଆଉ କ'ଣ ଦେଖି ସାର୍, 6ଟା ବେଳକୁ ଆସିଛି, ସନ୍ଧ୍ୟା 6ଟା ହେଲାଣି, ଛୁଆ କୁଆଡ଼େ ପଳେଇଲା କୁଆଡ଼େ ପଳେଇଲା ବୋଲି ପୋଲିସ ବାଲାଙ୍କୁ ଯାଇ କହିଲୁ। ପୋଲିସ ବାଲା କହିଲେ, ଆପଣଙ୍କ ସ୍ୱାମୀ ତ ପୋଲିସ ହେଇଛନ୍ତି, ତାଙ୍କେ କ'ଣ ତମେ କ'ଣ ଆଉ ପିଲାକୁ ସୁରକ୍ଷା ଦେବ? ଆଉ ଛୁଆ ପିଲା ମିଳିଲାନି। କ'ଣ କରି ମୁଁ ଭଗବାନ ରକ୍ଷା କର, ମୋ ପିଲା କେମିତି ସମୁଦ୍ର ପାଣିକି କେମିତି ପଳେଇ ନଥିବ ବୋଲି କାନ୍ଦି ଯେତେ ରାତି ହଉ ମୁଁ ଏଠି ବସି ମୋ ପିଲାକୁ ଧରି ଯିବି। ଏମିତି ଭାବିଲା ବେଳକୁ 10ଟା ରାତି ହେଲାଣି ସାର୍। ସେ ବଙ୍ଗାଳୀ ହିନ୍ଦୀ ସବୁ ଗହଳି ହେଇଥିଲେ, ସବୁ ଗଲେ। ତାପରେ ବସିଛି, କୁମ୍ଭାରପଡ଼ାରୁ ଗୋଟେ ଆମର ସାହିର ଗୋଟେ ପୁଅଟେ ଧାଇଁ ଧାଇଁ ଆସିଲା। କହିଲା, ଖୁଡ଼ି କାହିଁକି ଏଠି ତମେ ବସିଛ? ନା ମୁଁ ବାପା ମୋ ପିଲା ହଜିଯାଇଛି, ସମୁଦ୍ର ପଳେଇଲା କ'ଣ ମୁଁ କହିପାରୁନି, ଜଗନ୍ନାଥଙ୍କୁ ଡାକିରି ମୁଁ ଏଠି ବସିଛି। ଏମିତି କହିବାରୁ ଆମ ଘରୁ ପଳେଇଲାଣି ପିଲା, ଆସ ଖାଇକି ରୁଟି ବୁନ୍ଦି ଖାଇକିରି ଶୋଇଛି। ଖୁସି ଲାଗିଲା, ଭଗବାନ କେମିତି ମୋ ପିଲାକୁ ରକ୍ଷା କଲେ ସେଇଟା।
ଗୋଟେ ମା ତାର ପିଲାକୁ ରକ୍ଷା କରିଛନ୍ତି ଭଗବାନ ବୋଲି ଆପଣ ସେଇ ଖୁସିର ଅନୁଭୂତିଟି ଆସି କହିଲେ। ହଉ, ଅନେକ ତ ଦୁଃଖ ଅନୁଭୂତି କହୁଛନ୍ତି, ଆପଣ ଗୋଟେ ଖୁସି।
ଆଉ ଗୋଟେ କହିବି ସାର୍, ସେଇ ଝିଅକୁ ଆଗା ଭଞ୍ଜନଗର ଆଉଥରେ ଆମର ବଦଳି ହେଲା ପୁରୀଠୁ।
ହଁ
ସେଇ ଝିଅକୁ ଆଗା ମେଟ୍ରିକ ପଢ଼ୁଛି ସେ ଗାର୍ଲସ ହାଇସ୍କୁଲରେ, ପରୀକ୍ଷା ଅଳ୍ପ ଦିନ ଅଛି, ବ୍ରେନ୍ ମ୍ୟାଲେରିଆ ହେଇଗଲା। ବ୍ରେନ୍ ମ୍ୟାଲେରିଆ ଯେମିତି ହେଇଗଲା, ଭଗବାନ କ'ଣ କରିବି, ମେଟ୍ରିକ ପରୀକ୍ଷା ଆଉ ମାସେ ରହିଲା, ମୋ ପିଲା କେମିତି ଭଲ ହେବ ଏମିତି ବୋଲିବାରୁ ସେ ଯେଉଁ ଡକ୍ଟର ପାଖକୁ ଦେଇ ଯାଉଥିଲି, ସେ କହିଲେ ଏ କୋର୍ସଟା ଲାଷ୍ଟ, ଏ କୋର୍ସଟା ହେଲେ ତମର ଝିଅ ଆଉ ଭଲ ହେବନି। କ'ଣ କରିହେଲି, କାର ଡାକି ଦେଇଥିଲୁ ଆଜ୍ଞା, ଗଲୁ ଡକ୍ଟର ପାଖକୁ। ସାର୍ ବ୍ରହ୍ମପୁର ରାତି ରାତି ଧରି ଆମେ ଯାଉଛୁ ବୋଲିବାରୁ କହିଲେ କୋର୍ସଟା ଦିଅ, ଭଗବାନ ଜୟ ଜଗନ୍ନାଥ ମୋ ପିଲାକୁ ରକ୍ଷା କର, ମେଟ୍ରିକ ପରୀକ୍ଷା ଦେବ, କେମିତି ବଞ୍ଚେଇକି ରଖ ଏମିତି ଭାବିବାରୁ ଜଗନ୍ନାଥ ସେ କୋର୍ସଟା କାର ରଖିଦେଲୁ। କୋର୍ସଟା ଦେଲା ବେଳକୁ ଟିକେ କମି କମିକିରି ପଳେଇ ଆସିଲା ଜ୍ୱର ପଳେଇ ଆସିଲା।
ଦୁଇଟି ଅନୁଭୂତି ଆପଣ ସବୁବେଳେ ପ୍ରଭୁଙ୍କୁ ଡାକିଛନ୍ତି, ଯେତେବେଳେ ଯାହା ଆପଣଙ୍କର ଅସୁବିଧା ହେଲା, ବିପଦ ଆସିଲା କି ସମସ୍ୟା ଆସିଲା, ପ୍ରଭୁଙ୍କୁ ଡାକିଦେଲେ ସବୁ ପାର,
ମେଟ୍ରିକଟା ଫେଲ୍ ସବୁ ପାର ହେଇଯାଉଛି। ଭଗବାନ ଆମକୁ, ଆମେ ହେଲେ ମନ୍ଦିର ପୂଜାରୀ ପଣ୍ଡା, ତାରାତାରିଣୀ ଯିବା ରାସ୍ତାରେ ଆମ ନିଜ ଘର, ଆମ ଶ୍ୱଶୁର ସବୁ ସେଇଠି ପୂଜାରୀ କରୁଛନ୍ତି। ରାତି ପାଇଲେ
ଆଉ ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ମାନେ ପ୍ରଭୁ ନିଶ୍ଚିତ ଦୟା କରିଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଅତି ଖୁସିର ସହିତ ତାଙ୍କର ଅନୁଭବର କଥାକୁ ବ୍ୟକ୍ତ କରୁଛନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ସେଇ ଖୁସିର ହଉ ଦୁଃଖର ହଉ ପ୍ରଭୁଙ୍କୁ ପାଇଛନ୍ତି। ଜୟ ଜଗନ୍ନାଥ। ଆପଣ କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ଶତ୍ରୁଶୋଲ, ମୋର ଗାଁ ନାଁଟା ମୋର ଶତ୍ରୁଶୋଲ। ମୁଁ ଗଞ୍ଜାମ ଜିଲ୍ଲାରୁ ବିଲଙ୍ଗ କରୁଛି।
ନା
ନା ସୁଶାନ୍ତ କୁମାର ପଲେଇ ମୋର।
ସୁଶାନ୍ତ ବାବୁ, ଆପଣ ଆଉ ଟିକେ ଏମିତି ବୁଲିଯିବେ, ଆମର କ୍ୟାମେରା ଫ୍ରେମ୍ରେ ଠିଆ ହେବେ, ସେପଟକୁ ଅନେଇବେ, ଅନୁଭୂତି ଟିକେ କହିବେ।
ମୋର ଅନୁଭୂତି ବହୁତ ମୋ ଜଗନ୍ନାଥଙ୍କର, ଆମ ଓଡ଼ିଶାର ଯିଏକି କହିବାକୁ ଗଲେ ସବୁକିଛି। ତ ମୁଁ ଏଥର ଏକାଦଶୀ ମୁଁ କରେ। ଏକାଦଶୀରେ ମୁଁ ସବୁବେଳେ ଆମର ପାଖାପାଖି ଜଗନ୍ନାଥ ମନ୍ଦିର ମୁଁ ଯାଏ, ଖଲିକୋଟ ପ୍ରଭୁଙ୍କର ମତଲବ ଦ୍ୱାଦଶୀ ଦିନ ପ୍ରଭୁଙ୍କର ପ୍ରସାଦ ସାରି ମୁଁ ଏକାଦଶୀକୁ ପାଳନ କରେ। ତ ମୁଁ ମୋ ମନରେ ଆସିଥାଏ କି ମୁଁ ବି ପୁରୀରେ କେବେ ଦ୍ୱାଦଶୀ ଦିନ ଏକାଦଶୀ ସରିଲା ପରେ ଦ୍ୱାଦଶୀ ଦିନ ମୁଁ ପୁରୀରେ ପ୍ରସାଦ ସାରି ମୋ ଦ୍ୱାଦଶୀଟା ଏକାଦଶୀଟା ମୁଁ ଇଏ କରିବି, ପାଳନ କରିବି। ତ ଏଇଟା ମୋ ମନରେ ଥିଲା, କିନ୍ତୁ ମୁଁ ଜାଣିନଥିଲି। ମୋର ଜଷ୍ଟ ମୋର ଫୋନ୍ ଆସିଲା କି ମୋର ଏଇଠି ଜଣେ ବନ୍ଧୁ ରୁହନ୍ତି, ତ ସେ ଡାକିଲେ। ଡାକିଲା ପରେ ମୋର ଦ୍ୱାଦଶୀ ଦିନ ଏକା ମୁଁ ଆସିଲି। ଆସିଲା ପରେ ମୋ ଭଗବାନଙ୍କର ମହାପ୍ରସାଦ ସେବନ କଲା ପରେ ମୁଁ ଏକାଦଶୀଟା ମୋର ପାଳନ କଲି। ତ ମୁଁ ଏମିତି ମୁଁ ଭାବିନଥିଲି ଯେ ମୁଁ ଭଗବାନଙ୍କର ସ୍ନାନି ମତଲବ ଭଗବାନଙ୍କର କୃପାରେ ମୁଁ ଭଗବାନଙ୍କର ମହାପ୍ରସାଦ ସେବନ କରି ମୋ ଦ୍ୱାଦଶୀ ପାଳନ କରି। ମୋ ମନରେ ଥିଲା, କିନ୍ତୁ ମୁଁ କହିପାରୁନଥିଲି। ଆଜି ଜଗନ୍ନାଥ ଟିଭି ତରଫରୁ ମୋତେ ଭାଇ
ଅନୁଭୂତି କହିବା ପାଇଁ ଆପଣଙ୍କର ସୁଯୋଗ ମିଳିଯାଇଛି, ତେଣୁକରି ସେଇ ଦ୍ୱାଦଶୀ ତିଥିକୁ ଆପଣ ମନେ ରଖିଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭବର କଥା ମଧ୍ୟ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ସୀମାଞ୍ଚଳ ରାଉଳ, ଦିଗପହଣ୍ଡିରୁ ଆସିଥିଲି ସାର୍।
ଆଜି ସବୁ ପ୍ରାୟ ଦିଗପହଣ୍ଡି, ବ୍ରହ୍ମପୁର। ହାତ ଟିକେ ସାର୍ ତଳକୁ କରିଦିଅନ୍ତୁ। ଅନୁଭୂତି କହିବା ପାଇଁ ଯେତେବେଳେ ଆଗ୍ରହ ରଖିଛନ୍ତି, ନିଶ୍ଚିତ ଭାବରେ ଭକ୍ତଙ୍କ ପାଇଁ ଅନୁଭୂତି ଅଛି, କ'ଣ କହିବେ?
ସାର୍, ଆମେ ଆସିଥିଲୁ 1988 ସାଲରୁ। ଆମେ ରହୁଥିଲୁ ପ୍ରାୟ 10-15 ଜଣ ଆସିକିରି ଅନ୍ନପୂର୍ଣ୍ଣା ଥିଏଟରରେ। ଆଉ ଗୋଟିଏ ବର୍ଷର ଅନୁଭୂତି ଏଭଳିଆ ହେଲା ଯେ ଭଗବାନଙ୍କର ଏତେ ପୁରା ଇଏ ହେଲା, ମାନେ ଆସିବା ପାଇଁ ମଧ୍ୟ ଆମକୁ ସୁଯୋଗ ମିଳିଲାନି। ଯେହେତୁ ମୁଁ ବହୁତ ସାର୍ ମାନେ ଖର୍ଚ୍ଚ ବାର୍ଚ୍ଚରେ ମଧ୍ୟ ଅସୁବିଧା ଥିଲା ମୋର। ସେଇ ଦୃଷ୍ଟିରୁ ମୁଁ ହେଉଛି ସାର୍, ମୋ ବାପା ହେଉଛି ମନ୍ଦିରର ପୂଜାରୀ। ଯେହେତୁ ମୁଁ ଗୋଟେ ଯାଇକିରି ବେଲପତ୍ର ତୋଳି ଆଣିକିରି ମଧ୍ୟ ଆପଣଙ୍କର ଲୋକନାଥେଶ୍ୱର ମନ୍ଦିର ପାଖରେ ବିକ୍ରି କରିକିରି ମଧ୍ୟ ମୁଁ ଜଗନ୍ନାଥଙ୍କର 10-15 ଦିନ ରହିକିରି ଯେଉଁ ପୁରୀରେ ଏହି ସୁଯୋଗ ପାଇଥିଲି। ବହୁତ ବହୁତ ଜଗନ୍ନାଥଙ୍କର କୃପା, ଯେଉଁ ଭଳିଆ ଆମକୁ 2 ଟଙ୍କା ମିଳୁନଥିଲା, ଆଜି ଜଗନ୍ନାଥ କୃପାରୁ ବହୁତ ଭଲରେ ଅଛି ସାର୍। ଜଗନ୍ନାଥ ଏତେ ଆମକୁ ଭଲ ରଖିଛନ୍ତି। ଆଉ ଯେମିତି ଗୋଟିଏ ଥର ମୁଁ ଗୋଟେ ସ୍ୱପ୍ନ ଦେଖିଲି ଯେ
ଯେତେବେଳେ ଆପଣ କହୁଛନ୍ତି ଘୋର ଅଭାବ ଭିତରେ ଆପଣ ଥିଲେ, 2 ଟଙ୍କା ଟଙ୍କାଟେ ପାଖରେ ଆପଣଙ୍କ ନଥିଲା, ବେଲପତ୍ର ଫୁଲ ବିକୁଥିଲେ, କିନ୍ତୁ ବର୍ତ୍ତମାନ ସେ ଅବସ୍ଥା, ସେ ସମସ୍ୟା କିଛି ମହାପ୍ରଭୁ ରଖିନାହାନ୍ତି।
ଜଗନ୍ନାଥ ସବୁ ଭଲ କରିଛନ୍ତି ସାର୍। ଜଗନ୍ନାଥଙ୍କ କୃପାରୁ ଏତେ ଭଲରେ ଅଛୁ, ବହୁତ ବହୁତ ଭଲରେ ରଖିଛନ୍ତି। ପୁଅ ଝିଅ ସମସ୍ତେ ଭଲରେ ଅଛନ୍ତି। ସବୁବେଳେ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ପୁଅ ଆମର ଜୟ ଜଗନ୍ନାଥ ଟିଭି ନ ଲଗାଇଲେ ମଧ୍ୟ ସେ ଭାତ ବି ଖାଇବନି, ଏତେ ପୁରା ଇଏ। ସେମିତି ସିଏ ବି ସବୁବେଳେ କହେ ଯେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ମୁଁ ଲୁଗା ଦୋକାନ ଟିକେ କରିଛି ସାର୍, ଲୁଗା ଦୋକାନରେ ବସିକିରି ସବୁବେଳେ ଏଇ ଅନୁଭୂତି ଦେଖୁଥାଉ। ଆପଣଙ୍କର ଯେଉଁ ପରିବାର ଯେଉଁ ଯେତିକି ଇଏ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ବଡ଼ କଥା ହେଲା ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି ଏବଂ ଆଜି ଆପଣ ଯେଉଁ ଦୁଃଖ, ଯେଉଁ ଅଭାବ ଥିଲା, ସବୁ ମହାପ୍ରଭୁ ଦୂର କରିଛନ୍ତି। ଏ ବିଶ୍ୱାସକୁ ନେଇ ପୁରୀ ଆସୁଛନ୍ତି ଦର୍ଶନ।
ନିଶ୍ଚୟ ସାର୍, ନିଶ୍ଚୟ। ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛୁ ସାର୍। ଆଉ ସବୁବେଳେ କେମିତି ଜଗନ୍ନାଥ ଏଇ କୃପା ରଖିବେ ବୋଲିକିରି ଜଗନ୍ନାଥଙ୍କ ପାଖରେ ଅଳି ସାର୍।
ହଉ, ପ୍ରଭୁଙ୍କ ପାଖରେ ଏଇ ଭକ୍ତି ବିଶ୍ୱାସ ଥାଉ ଆପଣଙ୍କର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ କିଛି କିଛି ଭକ୍ତ ତାଙ୍କର ଭାବର କଥାକୁ ବ୍ୟକ୍ତ କରିଥାନ୍ତି, ଦୁଃଖର କଥାକୁ ବି ବ୍ୟକ୍ତ କରିଥାନ୍ତି, ସୁଖର କଥାକୁ ବ୍ୟକ୍ତ କରିଥାନ୍ତି। ସବୁ ବ୍ୟକ୍ତ କରିବା ପରେ ଆମେ ପହଞ୍ଚିଥାଉ କାହା ପାଖରେ ନା ଭଗବାନଙ୍କ ପାଖରେ। ଅନୁଭୂତି କାର୍ଯ୍ୟକ୍ରମରେ ଭଗବାନଙ୍କୁ ଅନୁଭବ କଲେ। କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମକୁ ଏଇଠି ରଖିବା ସମୟ ବି କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ପ୍ରଭୁଙ୍କର ଦର୍ଶନ କରିବା। ପ୍ରଭୁଙ୍କର ଦର୍ଶନ ସହିତ ସୁମଧୁର ସଙ୍ଗୀତ ମଧ୍ୟ ରହିଛି। କିନ୍ତୁ ଏ କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଆମେ କହିବା ପ୍ରଭୁଙ୍କର ନାଁ ଯେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।